ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଇଂଲିଶର ପାର୍ଟ ଅଫ୍ ସ୍ପିଚର ଗୋଟେ ଟପିକ୍ ଡିସ୍କସନ କରିବା। ଟପିକ୍ର ନେମ୍ ହେଉଛି ନାଉନ୍। ଆଶା କରୁଛି ନାଉନ୍ ବିଷୟରେ ସମସ୍ତେ କିଛି ନା କିଛି ତ ଜାଣିଥିବେ। ତ ଡେଫିନେଟଲି ଆମେ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି ସବୁତକ ଡିସ୍କସନ କରିବି। ରିଲେଟେଡ୍ ଆପଣ ଏକ୍ଜାମରେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ଆସିପାରେ। ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟକୁ ନେଇକି ହେଇଗଲା, ଏରର ଡିଟେକ୍ସନ ହେଇଗଲା, ଫିଲ୍ ଇନ୍ the blanks ଆସିପାରେ, ନହେଲେ ଆପଣଙ୍କୁ ପଚାରି ପାରନ୍ତି ଜେଣ୍ଡରକୁ ନେଇକି କ୍ୱେଶ୍ଚନ୍ସ ଆସିପାରେ, ନହେଲେ ସିଙ୍ଗୁଲାର ଆଉ ପ୍ଲୁରାଲକୁ ନେଇକି କ୍ୱେଶ୍ଚନ୍ସ ବି ବନିପାରେ। ତା ସହିତ ଆପଣଙ୍କର ନାଉନ୍ର କିଛି ରୁଲ୍ ଅଛି, ଯୋଉ ବିଷୟରେ ମୁଁ ଡିସ୍କସନ କରିବି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ବୁଝିବା ପାଇଁ ଟ୍ରାଏ କରିବେ। ଆଶା କରୁଛି ସମସ୍ତେ ସବୁ କିଛି ବୁଝିପାରିବେ। ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ARI, ଅମିନ, SFS ହେଇଗଲା, LI ହେଇଗଲା, ଫରେଷ୍ଟର ହେଇଗଲା, ଫରେଷ୍ଟ ଗାର୍ଡ ହେଇଗଲା। ଆପଣଙ୍କର ଇଏ ଇଂଲିଶର 17 ନମ୍ବର କ୍ଲାସ୍ ଚାଲିଛି। ଅଲରେଡି 16ଟା କ୍ଲାସ୍ ମୁଁ ସାରିଛି। ଆଶା କରୁଛି ସମସ୍ତେ ଭିଜିଟ୍ କରିକି ଚ୍ୟାନେଲ ଆପଣଙ୍କର ମାଷ୍ଟର ଇନ୍ କମ୍ପ୍ୟୁଟର ଯୋଉ ଗ୍ରାମାର ରହୁଛି ପ୍ଲେ ଲିଷ୍ଟରେ ଆପଣ ଚେକ୍ କରିକି ସବୁ ତ କ୍ଲାସ୍ ଦେଖିପାରିବେ। ତା ସହିତ କମ୍ପ୍ୟୁଟର ବି 16ଟା କ୍ଲାସ୍ ମୁଁ ସାରି ଦେଇଛି, ତାକୁ ବି ଆପଣ ଦେଖି ନିଜ ଭିତରେ ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ ଟ୍ରାଏ କରନ୍ତୁ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। ଯେଉଁମାନେ ମୋର already OSSS all in one practice ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯାଇପାରିବେ। ଯେଉଁମାନଙ୍କୁ ଦରକାର ଅଛି ବାସ୍ 2-3 ମିନିଟ୍ ଶୁଣିପାରିବେ। ଯେଉଁମାନଙ୍କୁ ଦରକାର ନାହିଁ ସେମାନେ ଅନନେସେସରି ଟାଇମ୍କୁ ୱେଷ୍ଟ କରିବେନି, ଟିକେ ଆଗକୁ ଯାଇକି ଆପଣ ଡାଇରେକ୍ଟ ମାନେ କନସେପ୍ଟକୁ ଶିଖିପାରିବେ। ମନେ ରଖିବେ, ମୋର OSSS all in one ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଡେଲି ବେସିସ୍ରେ ଆପଣ କ୍ୱେଶ୍ଚନ୍ସ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ଆପଣ ଟପିକ୍ ୱାଇଜ୍ ସବୁ ସବଜେକ୍ଟର ଆପଣଙ୍କର ଆଭେଲେବଲ୍ ଥାଏ। ଓକେ, ସେଠି କୌଣସି ଭିଡ଼ିଓ କ୍ଲାସ୍ ନଥାଏ। ଆପଣ ଡେଲି 200 ପ୍ଲସ୍ MCQ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ। ସବୁ କ୍ୱେଶ୍ଚନ୍ସ କୁଇଜ୍ରେ ଆସିବ। କୁଇଜ୍ ସରିଲା ପରେ ସବୁ କ୍ୱେଶ୍ଚନ୍ସର PDF, ତା ସହିତ ଆନ୍ସର ବି ଆଭେଲେବଲ୍ ଥିବ। ଡେଲି ବେସିସ୍ରେ ଆପଣ ଇଂଲିଶର 40 କ୍ୱେଶ୍ଚନ୍ ହେଇଗଲା, କମ୍ପ୍ୟୁଟର 40 କ୍ୱେଶ୍ଚନ୍ ହେଇଗଲା, ଓଡ଼ିଆ 40 କ୍ୱେଶ୍ଚନ୍ ହେଇଗଲା, ଜିକେର 40 କ୍ୱେଶ୍ଚନ୍ ହେଇଗଲା, ଜେନେରାଲ ସାଇନ୍ସର ବି ଆପଣ 40 କ୍ୱେଶ୍ଚନ୍, ତା ସହିତ ଏକ୍ସଟ୍ରା ଗୋଟେ ମ୍ୟାଥ୍ ଗୋଟେ 20ଟା କ୍ୱେଶ୍ଚନ୍ ଆପଣ PDF daily ବେସିସ୍ରେ ପାଇଯିବେ। ମନେ ରଖିବେ, ଗ୍ରୁପ୍ ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଆପଣ ଏକ୍ଜାମ୍ ସରିନି, ମାନେ OSSSର RI, ARI, ଅମିନ, SFS ହେଇଗଲା କି LI, forest guard exam ସରିନି, ସେ ପର୍ଯ୍ୟନ୍ତ ଏ ଗ୍ରୁପକୁ ଆମେ କଣ୍ଟିନ୍ୟୁଟି ବନେଇ ଚାଲିଥିବୁ। ଓକେ, ତା ସହିତ ଏ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ରହିବ? ମକ୍ ଟେଷ୍ଟ ଆଭେଲେବଲ୍ ରହିବ, ଯୋଉଟାକି 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ LI, forester, forest guard ପାଇଁ ଆଭେଲେବଲ୍ ରହିବ। ତା ସହିତ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ RI, ARI, ଅମିନ, SFS ପାଇଁ ବି ଆଭେଲେବଲ୍ ରହିବ। ମାନେ ଟୋଟାଲ ଫୁଲ୍ ଲେନ୍ଥର 25ଟା ମକ୍ ଟେଷ୍ଟ ଆପଣ ଆରାମସେ ପାଇଯିବେ। କ୍ୱେଶ୍ଚନ୍ସ ତାର ଆନ୍ସର ପୁରା ଆଭେଲେବଲ୍ ଥିବ। ତା ସହିତ ଆପଣଙ୍କର ଗ୍ରୁପରେ ପ୍ରିଭିୟସ୍ କ୍ୱେଶ୍ଚନ୍ସ 4200 ଅଛି, ଯୋଉଟାକି ଦେଖିକି ନିଜ ଭିତରେ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ସ୍କୋର ବୁଷ୍ଟ କରିବା ପାଇଁ ଆପଣଙ୍କୁ ହେଲ୍ପ କରିବ। ତା ସହିତ ଏକ୍ଜାମର ପାଟର୍ନକୁ ବୁଝିବା ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ଇଂଲିଶରେ ଆପଣ 1500 MCQର PDF ପାଇଯିବେ, ଓଡ଼ିଆର 900 MC ହେଲା, ଆଉ କମ୍ପ୍ୟୁଟର 1400, ଆଉ ଟ୍ରାନ୍ସଲେସନ 400। ଇଏ ଟୋଟାଲ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଦେଖିକି ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ମନେ ରଖିବେ, ଏଇଟା ପ୍ରାଇଭେଟ୍ ଗ୍ରୁପ୍ ଅଛି, କେହି ବି ଟେଲିଗ୍ରାମରେ ଖୋଜିବେନି, because ଆପଣ ହିଁ ପାଇବେ ନାହିଁ। ଓକେ, କେମିତି ଗ୍ରୁପରେ ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ₹135 ରହିବ। ଯେଉଁ ନମ୍ବର ଦେଖୁଛନ୍ତି ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଦେଲା ପରେ ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଆପଣ ଗ୍ରୁପରେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ଆଜି ପର୍ଯ୍ୟନ୍ତ ଯେତେ ବି PDF ଦେଇଛି, ଯେତେ ବି କୁଇଜ୍ ଦେଇଛି, ଆପଣ ସବୁ କିଛି ଆରାମସେ ଆକ୍ସେସ୍ କରିପାରିବେ। ତା ସହିତ ଓଲ୍ଡ ଷ୍ଟୁଡେଣ୍ଟ ଯେଉଁମାନେ ଅଲରେଡି ମୋର କୌଣସି ବ୍ୟାଚ୍ରେ ଥିଲେ, SO, CGL, ଆପଣଙ୍କର PO ହେଇଗଲା କି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ହେଇଗଲା କି ଓଡ଼ିଶା ପୋଲିସ ହେଲା, କୌଣସି ଗ୍ରୁପରେ ଥିଲେ ଆପଣଙ୍କ ପାଇଁ ₹99 ରହିବ। ସେମ୍ ଏ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବସ୍ ଗ୍ରୁପ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡିଆ ଆସିଯିବ, ତାପରେ ଆପଣ ସବୁ କିଛି ବୁଝିପାରିବେ। ଦେଖନ୍ତୁ, ଏଇଟା ସେ ଗ୍ରୁପ ରହୁଛି। 6540 ପିଲା ପାଖାପାଖି ଗ୍ରୁପରେ ଅଛନ୍ତି। ଗ୍ରୁପରେ ଜଏନ୍ କଲା ପରେ ଆପଣ ଡେଲି କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ରେ ଆପଣ ଏମିତି ଆନ୍ସର ଦେଇକି ଆଟେଣ୍ଡ କରିପାରିବେ ସବୁ ତ କୁଇଜ୍କୁ। ଓଡ଼ିଆ, ଇଂଲିଶ ଆପଣ ସବୁ ତ କୁଇଜ୍ ଆପଣ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚନ୍ସର PDF available ହେବ। ତାପରେ ନେକ୍ସଟ ଡେ ଆପଣଙ୍କର କ'ଣ କୁଇଜ୍ କଣ୍ଡକ୍ଟ କରାଯିବ ତା ବିଷୟରେ ବି ତା ଦେହରେ ଏଠି ଆପଣ ମେନସନ୍ କରାଯାଇଛି, ଆପଣ ଆରାମସେ ଦେଖିକି ଜାଣିପାରିବେ। ତା ସହିତ ଗ୍ରୁପରେ ଜଏନ୍ କଲା ପରେ ସବୁତକ PDF available ଅଛି। 582ଟା PDF ଅଛି। ବାସ୍ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ବି PDF ଦରକାର ଆକ୍ସେସ୍ କରିପାରିବେ, ଯେଉଁ ବି ଟପିକ୍ ଦରକାର ଆପଣ ଆକ୍ସେସ୍ କରିପାରିବେ। ଟେନ୍ସର କ୍ୱେଶ୍ଚନ୍ ଦରକାର, ଏଠି ସର୍ଚ୍ଚ କରିନେବେ ଆପଣଙ୍କର ଟେନ୍ସ, ତ ଡେଫିନେଟଲି ଟେନ୍ସର ଆପଣ ସବୁ କ୍ୱେଶ୍ଚନ୍ସ ଆପଣ ପାଇଯିବେ। ମାନେ 10ଟା PDF ଅଛି, ଆପଣ ଦେଖିକି ପ୍ରାକ୍ଟିସ୍ କରିପାରିବେ। ପ୍ରିଭିୟସ୍ କ୍ୱେଶ୍ଚନ୍ ଦରକାର, ଏଠି ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ଦରକାର, ପ୍ରିଭିୟସ୍ ବା ସର୍ଚ୍ଚ କରିଦେବେ, ଆପଣ ସବୁ କିଛି ଏଠି ପ୍ରିଭିୟସ୍ କ୍ୱେଶ୍ଚନ୍ସ ପାଇଯିବେ। ମକ୍ ଟେଷ୍ଟ ଦରକାର, ଏଇଠି ସର୍ଚ୍ଚ କଲେ ଆପଣ ପାଇଯିବେ। ବାସ୍ ମୁଁ ଆପଣ ଦେଖିଦେଉଛି PDF କେମିତି ଫର୍ମାଟ୍ରେ। ଦେଖନ୍ତୁ, 100 ଡେଜ୍ର ସେ ଷ୍ଟ୍ରାଟେଜି ପଡ଼ିଛି, ଆପଣ କେମିତି କ'ଣ ପ୍ରାକ୍ଟିସ୍ କରିବେ ସବୁ ଲେଖା ହେଇଛି। ତା ସହିତ 1500 ପ୍ରିଭିୟସ୍ କ୍ୱେଶ୍ଚନ୍ ଯୋଉଟା ଆପଣ ରହିଲା ଇଂଲିଶର, ଏଇଭଳିଆ PDF ଆପଣ ପାଇବେ 188 ପେଜ୍ର, ଆଉ କ୍ୱେଶ୍ଚନ୍ସ ତା ସହିତ ଆନ୍ସର ଥାଏ, କୋଉ ଏକ୍ଜାମରେ ପଡ଼ିଥିଲା ସେଇଟା ବି ଲେଖା ହେଇଛି। ସେମିତି ଆପଣଙ୍କର କମ୍ପ୍ୟୁଟର ବି ସେମ୍ ପ୍ରୋସେସ୍, ଆପଣଙ୍କର ଓଡ଼ିଆ ବି ସେମ୍, ଆପଣ 900 MCQ ଯେଉଁ ଅଛି କୋଉ କୋଉ ଏକ୍ଜାମରେ ଆସିଥିଲା, ତାପରେ କ୍ୱେଶ୍ଚନ୍ସ ଆପଣ ତା ସହିତ ଆନ୍ସର ବି ଆପଣ ଆରାମସେ ପାଇଯିବେ। ଟ୍ରାନ୍ସଲେସନ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଆକୁ ଦେଖିକି ନିଜ ରିଭିଜନକୁ ପ୍ରାକ୍ଟିସ୍ କରିପାରିବେ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। 100% ଆପଣ ହ୍ୱାଟ୍ସଆପ୍ରେ ରିପ୍ଲାଏ ପାଇଯିବେ। ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇକି ଜଏନ୍ କରିବା ପାଇଁ ଚାହୁଁଛନ୍ତି ତ ଆପଣ ଜଏନ୍ କରିପାରିବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ମୋର ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ଦେଖିପାରିବେ। ଫାର୍ଷ୍ଟ କଥା ହେଲା ନାଉନ୍। ଓକେ, ନାଉନ୍ ଆମେ କାହାକୁ କହିବା? ଆମେ ଛୋଟବେଳେ ତ ସମସ୍ତେ ପଢିଥା ନାଉନ୍ ଗୋଟେ କ'ଣ? ଗୋଟେ ନେମିଂ ୱାର୍ଡ। ଯେମିତି ଆପଣ ବୁକ୍ ହେଇଗଲା, ଟେବୁଲ ହେଇଗଲା, ଚେୟାର ହେଇଗଲା, ସୁନୀଲ ହେଇଗଲା କି ରାମ ହେଇଗଲା, ଶ୍ୟାମ ହେଇଗଲା, ସବୁତକ ଯାହାର ଗୋଟେ ନେମ୍ ଅଛି ତାକୁ ଆମେ ନର୍ମାଲି ନାଉନ୍ ହିଁ କହିବା। ଆମେ ଛୋଟବେଳେ ଏତିକି ପଢ଼ିଥିଲେ। ତାକୁ ବିଭିନ୍ନ ପ୍ରକାର ପାଞ୍ଚ ଟାଇପ୍ରେ ଡିଭାଇଡ୍ କରିଛି, ତା ବିଷୟରେ ଟିକେ ଟିକେ ଜାଣିବା। ତା ସହିତ ରୁଲ୍ ବି କିଛି ଶିଖିବା। ତା ସହିତ ଆପଣଙ୍କର ଯେଉଁ ରହିଲା ମେଲ୍ ଫିମେଲ୍କୁ ନେଇକି, ଆପଣ ଯେଉଁ ଜେଣ୍ଡରକୁ ନେଇକି, ତା ସହିତ ଆପଣ କହିପାରିବେ ସିଙ୍ଗୁଲାର ପ୍ଲୁରାଲ ବି ଆମେ କିଛି ପଢ଼ିବା ପାଇଁ ଟ୍ରାଏ କରିବା। ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି ଡେଫିନେସନ୍ ଅଫ୍ ନାଉନ୍।
ନାଉନ୍ କାହାକୁ କହିପାରିବା? ଦେଖନ୍ତୁ, ଏ ନାଉନ୍ ହେଉଛି ଗୋଟେ ୱାର୍ଡ that represent କ'ଣ? ଗୋଟେ ପର୍ସନକୁ ଶୋ କରିପାରିବ। ମୁଁ ଯଦି କହିବି ସୀତା, ତ ଡେଫିନେଟଲି ଗୋଟେ ପର୍ସନକୁ ଶୋ କଲା। ଯଦି ମୁଁ କହିବି ରାଧା, କି ଆପଣ କହିବେ ରାମ କହିବେ, କି ଶ୍ୟାମ କହିବେ, କି ଆପଣଙ୍କର କି ଯାହା ବି ଆପଣ ନାଁ କହୁଛନ୍ତି, ତ ସେ ଗୋଟେ ପର୍ସନକୁ ବୁଝିଲା। କୌଣସି ଗୋଟେ ଥିଙ୍ଗସ୍ ମାନେ ଆପଣ କହିପାରିବେ ଟେବୁଲ, ଚେୟାର, ବୁକ୍, ବୋଟଲ, ଏସବୁ ଜିନିଷକୁ ଆପଣ ବୁଝେଇଦେଲା। ଅର୍ ପ୍ଲେସ୍, କୌଣସି ଗୋଟେ ଲୋକେସନ ହେଇଗଲା, ଯେମିତି ଭୁବନେଶ୍ୱର ହେଇଗଲା, କି ଆପଣ କହିପାରିବେ ଖଣ୍ଡଗିରି ହେଇଗଲା, ବରମୁଣ୍ଡା ହେଇଗଲା, ଯାଜପୁର ହେଇଗଲା, କୌଣସି ଆପଣ ଏରିଆକୁ ବୁଝାଉଛନ୍ତି, ତ ତାକୁ ବି ଆପଣ କହିପାରିବେ କ'ଣ ଗୋଟେ ଆପଣ ନାଉନ୍ ନେଇଯାଉଛି। ଓକେ, ଏକ୍ଜାମ୍ପଲ ଏଠି ଲେଖା ହେଇଛି, ଆପଣ ବୁଝିପାରିବେ। କୌଣସି ଗୋଟେ ରିଭର ନାଁ, ଯେମିତି ମୁଁ କହିବି ମହାନଦୀ, ତ ଡେଫିନେଟଲି ଇଏ ଗୋଟେ ଆପଣ ନାଉନ୍, ଗୋଦାବରୀ ଇଏ ଗୋଟେ ନାଉନ୍। ଏ ସବୁତକ କୌଣସି ନେମିଂ ୱାର୍ଡ ଆସିଗଲା ମାନେ ଆପଣଙ୍କୁ ଆମେ ତାକୁ ନାଉନ୍ କହିବା ପାଇଁ ପଡ଼ିବ, ବୁଝିଗଲେ ନା? Most sentence contain at least one. Normally ଗୋଟେ ସେଣ୍ଟେନ୍ସରେ ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ତ ନର୍ମାଲି ଆସିଯାଏ। ତାପରେ ସେ କହୁଛି noun are often but not always ଆପଣ preceded by an article. Okay, ତ ପ୍ରାୟ ପିଲାଙ୍କର ଗୋଟେ କନଫ୍ୟୁଜନ, ପ୍ରାୟ ପିଲାଙ୍କ ମ୍ୟାକ୍ସିମମ୍ ପିଲାଙ୍କର କନଫ୍ୟୁଜନ, ସାର୍ ନାଉନ୍ ଯଦି ମୁଁ ଲେଖିଲି ବୁକ୍, ତା ପୂର୍ବରୁ ଆର୍ଟିକିଲ ଏ କି ଆନ୍ କି ଦ ବସିବା କିଛି କମ୍ପଲସରି ଥାଏ କି? ଜମା ବି ଭାଇ ନୁହଁ। ଏଇ କନସେପ୍ଟରେ ଜମା ବି ପଶିବେନି, ଜମା ବି ସେମିତି କିଛି ନାହିଁ। ଆର୍ଟିକିଲ ନାଉନ୍ ଅଛି ମାନେ କମ୍ପଲସରି ଆପଣଙ୍କର ଆର୍ଟିକିଲ ବସିବ ନାହିଁ ବୋଲି କୋଉଠି ଲେଖାଯାଇନି। ଆଉ ଗୋଟେ କଥା ମୁଁ ଏଠି ବୁଝେଇ ଦେଉଛି, ଯଦି ଆର୍ଟିକିଲ ଅଛି ଏ ଆଉ ଆନ୍ ଆଉ ଦ, ତାପରେ ଆପଣ ନାଉନ୍ ପାଇବେ କି ନାହିଁ? ତାପରେ 100% ପାଇବେ। କ'ଣ କହିଲି? 100% ପାଇବେ। ପ୍ରାୟ ପିଲା କହିବେ ଏମିତି ଆପଣ ଅଛି "I am a good boy." କ'ଣ କହିଲି? I am a good ଆପଣଙ୍କର ବୟ। ମୁଁ ଆଉ ଗୋଟେ କହୁଛି "I am a boy." Okay, ପ୍ରାୟ ପିଲାଙ୍କ ମାଇଣ୍ଡରେ ଆସିଯିବ, ସାର୍ ଆର୍ଟିକିଲ ପରେ ସାଙ୍ଗେ ସାଙ୍ଗେ ନାଉନ୍ ଆସିଯାଏ କି? ଜମା ବି ସେ କନସେପ୍ଟ ନୁହଁ। ଆର୍ଟିକିଲ ପରେ ସାଙ୍ଗେ ସାଙ୍ଗେ ନାଉନ୍ ଆସେନି। ଆକୁ ଆଡଜେକ୍ଟିଭ ବି ଆମେ କହିପାରିବା। ଆର୍ଟିକିଲ ପରେ ନାଉନ୍ ଆସିବ, ବଟ୍ ତ ମୁଁ କହିନି ଯେ ଆର୍ଟିକିଲ ପଛରେ ସାଙ୍ଗେ ସାଙ୍ଗେ ନାଉନ୍ ଆସିବ, ସେମିତି ଆର ନଥାଏ, ବୁଝିପାରିଲେ? ଯେମିତି ଏ ବୟ, ଏ ପରେ ବୟ, ଆର୍ଟିକିଲ ଅଛି ମାନେ ନାଉନ୍ କମ୍ପଲସରି ଆସିବ, ସାଙ୍ଗେ ସାଙ୍ଗେ ଆସିବା ଦରକାର ନାହିଁ। ତାପରେ ଆମେ ଆଡଜେକ୍ଟିଭ, ଆଡଭର୍ବ ଏସବୁ ଜିନିଷ ନର୍ମାଲି ବସିପାରିବ। ବଟ୍ ମନେ ରଖିବେ, ଆର୍ଟିକିଲ ଯଦି ଅଛି ନାଉନ୍ କମ୍ପଲସରି ବସିବା କଥା ବସିବ, ବୁଝିଗଲେ ନା? ଆର୍ଟିକିଲ ଅଛି ମାନେ ନାଉନ୍ କମ୍ପଲସରି ବସିବ। ମୁଁ କହିବି this is, okay, this is the school, okay. ତାପରେ କହିବି "This is my school." ତ ଏଠି କହିଲେ ସାର୍ ଏଠି ଆର୍ଟିକଲ ତ ଦ ଲଗେଇଦେଲେ, ଏଠି କ'ଣ ପାଇଁ ଲଗେଇଲେନି? ଦେଖନ୍ତୁ, ଦିଟାକ ସିନାରିଓ କିଛି ଅଲଗା। This is my school, ମୁଁ ସ୍କୁଲ ଯାଉଛି ପାଠ ପଢ଼ିବା ପାଇଁ। This is the school, ଏଇଟା ଡେଫିନେଟ୍ କରୁଛି। ସୋ ସମସ୍ତଙ୍କର ମିନିଂ କିଛି ଆସିବ, ଏମିତି ନାହିଁ। ମୁଁ ଆପଣଙ୍କୁ ଖାଲି କହିଦେଉଛି, ଜବରଦସ୍ତି ନାଉନ୍ ବସିବା ମାନେ ଆର୍ଟିକଲ ବସିବା କିଛି କମ୍ପଲସରି ନାହିଁ। ମୁଁ କହିବି ଏଇଟା ଗୋଟେ pen, this is a pen. ଏଠି କହିବା ଦରକାର ପଡ଼ିଲା, ସେଥିପାଇଁ ମୁଁ କହିଲି, ନହେଲେ ଥୋଡ଼ି ନା ମୁଁ କହିଥାନ୍ତି, ବୁଝିପାରୁଥିବେ ମୁଁ କହୁଛି। ଆଉ ଗୋଟେ କଥା, ଆପଣ ଆର୍ଟିକଲ ପରେ ସଡନଲି ଆପଣ ନାଉନ୍ ଆସିନି, ତା ପୂର୍ବରୁ ଆପଣ ଆଡଜେକ୍ଟିଭ, ଆଡଭର୍ବ ବି ବସି ପାରିବେ, ବୁଝିଗଲେ ସମସ୍ତଙ୍କ କନସେପ୍ଟ? ଓକେ, ସେ ସେଇ କଥା କହୁଛି, ଆପଣ ସବୁବେଳେ ବସେନି, ଯୋଉଠି ଦରକାର ଆସିବ ଆମେ ଆର୍ଟିକଲ ବସେଇ ପାରିବା, ବୁଝିଗଲେ ସମସ୍ତେ? ଏବେ ଯିବା କାଇଣ୍ଡ ଅଫ୍ ନାଉନ୍। ଓକେ, ଆପଣ ପାଞ୍ଚ ଟାଇପ୍ର ଯେମିତି ଆପଣ ନାଉନ୍ ପାଇଁ ଏକ୍ଜାମରେ କେବେ ପଚାରିବନି ଆପଣ କେତେ ଟାଇପ୍ସର ନାଉନ୍, ଆପଣଙ୍କୁ ଏକ୍ଜାମରେ କେହି ପଚାରିବନି। ବାସ୍ ଆପଣ ଗୋଟେ ଜିନିଷ ଜାଣିବା ପାଇଁ ଏଠି ଜିନିଷ ମନେ ରଖନ୍ତୁ, ପ୍ରପର ନାଉନ୍ ଗୋଟେ ଥାଏ, ଆଉ ଗୋଟେ କମନ୍ ନାଉନ୍ ଥାଏ, ଆଉ ଗୋଟେ କଲେକ୍ଟିଭ ନାଉନ୍ ଥାଏ, ମ୍ୟାଟେରିଆଲ ନାଉନ୍ ଥାଏ, ଆଉ ଆବଷ୍ଟ୍ରାକ୍ଟ ନାଉନ୍ ଥାଏ। ପାଞ୍ଚଟା ବିଷୟରେ ଆମେ ଟିକେ ଟିକେ ଜାଣିବା ଦରକାର, because ବେଶୀ ଜାଣିବା ଦରକାର ନାହିଁ। ବାସ୍ ଆମେ ଯେତେବେଳେ କ୍ୱେଶ୍ଚନ୍ସକୁ ଡିଲ୍ କରିବା ସେତେବେଳେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଫାର୍ଷ୍ଟ ହେଉଛି ପ୍ରପର ନାଉନ୍। ପ୍ରପର ମାନେ କ'ଣ? ପ୍ରପର ମାନେ କ'ଣ? ଡେଫିନେଟଲି ଆପଣ କହିପାରିବେ କୌଣସି ଗୋଟେ ନେମିଂ ୱାର୍ଡକୁ ସେ ବୁଝେଇଲା, ପର୍ଟିକୁଲାର ନାଁକୁ ବୁଝେଇଲା। A proper noun is a name of a particular person. Proper noun କାହାକୁ କହିବା? ଯୋଉଟେ ପର୍ଟିକୁଲାର ପର୍ସନ। ଯେମିତି ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ ଡେଫିନେଟଲି ଶ୍ୟାମ ହେଇଗଲା, ତ ଡେଫିନେଟଲି ଆପଣଙ୍କ ନାଁଟା ଗୋଟେ ଆମେ କ'ଣ କହିବା? ଗୋଟେ ପ୍ରପର ନାଉନ୍ କହିପାରିବା, ବୁଝିଗଲେ ନା? କୌଣସି ଥିଙ୍ଗସ୍ ହେଇଗଲା, ତାକୁ ବି ଆମେ ପ୍ରପର ନାଉନ୍ କହିପାରିବା। That is used for individual person or place, ଯେମିତି ରିଭର, ମାଉଣ୍ଟେନ୍, ଏସବୁ ଆପଣଙ୍କୁ ପ୍ରପର ନାଉନ୍ରେ ଯାଉଛି। ଯେମିତି ହେଇଗଲା ସୀତା, ସୀତା ଗୋଟେ ପ୍ରପର ନାଉନ୍, because ଇଏ ଗୋଟେ ନାଁକୁ ବୁଝିଲା। ରାହୁଲ ହେଇଗଲା, ଗୋଦାବରୀ, ଓକେ, ଗୋଦାବରୀ ବି ଆପଣ କହିପାରିବେ ଗୋଟେ ଆପଣଙ୍କର ଗୋଟେ ନାଁଟା। ତ ନେମିଂଟାକୁ ଆମେ କ'ଣ କହିବା? ଗୋଟେ ଇଣ୍ଡିଆ ହେଇଗଲା, ଏଭରେଷ୍ଟ ହେଇଗଲା, ଆପଣ ଚାଇନା ବି ଲେଖିପାରିବେ। ଏ ସବୁ ଆପଣ ଗୋଟେ ଗୋଟେ ପ୍ରପର ନାଉନ୍ରେ ପଡ଼େ, because ଏମାନେ ହେଉଛନ୍ତି ଗୋଟେ ଗୋଟେ କ'ଣ ଗୋଟେ ପର୍ଟିକୁଲାର ପର୍ସନ କି ପର୍ଟିକୁଲାର ଥିଙ୍ଗକୁ ବୁଝେଇଲା। ଇଏ ଗୋଟେ ପର୍ଟିକୁଲାର ଥିଙ୍ଗ ମାନେ ଗୋଦାବରୀ କହିଲେ ଇଏ ପର୍ଟିକୁଲାର କୌଣସି ରିଭରକୁ ବୁଝିଲାନି, ଇଏ ପର୍ଟିକୁଲାର ଗୋଦାବରୀ ନଦୀ କଥା ସେ କହୁଛି, ବୁଝିଗଲେ ସମସ୍ତେ? ସେମିତି ଆପଣ କମନ ନାଉନ୍। କମନ ନାଉନ୍ ମାନେ କ'ଣ? ଯୋଉଟା ସମସ୍ତଙ୍କ ପାଇଁ ଭାଇ କମନ। ଆପଣଙ୍କ ପାଇଁ ବୟ ଯୋଉଟା, ମୋ ପାଇଁ ବି ସେଇଟା ବୟ। ଆପଣଙ୍କ ପାଇଁ ଗାର୍ଲ ଯୋଉଟା, ମୋ ପାଇଁ ବି ସେଇଟା ଗାର୍ଲ। ଆପଣଙ୍କ ପାଇଁ ମ୍ୟାନ୍ ଯୋଉଟା, ମୋ ପାଇଁ ବି ସେ ମ୍ୟାନ୍। ତାକୁ ହିଁ ଆପଣଙ୍କୁ କ'ଣ କୁହାଯାଏ? କମନ ନାଉନ୍ ବୋଲି କୁହାଯାଏ। Okay, a common noun is a non specified person. ସେ କୌଣସି ପର୍ସନକୁ ବୁଝାଏନି, ତାକୁ ଆମେ place or things. Okay, for example, କୌଣସି ସ୍ପେସିଫିକ୍ ନଥିବ। ଆପଣ ଯୋଉ କହୁଛି ସେ କମନ ନାଉନ୍ଟା କୌଣସି ଗୋଟେ ସ୍ପେସିଫିକ୍ ଜିନିଷ ନଥିବ, ଏଇଟା ସମସ୍ତଙ୍କ ପାଇଁ ଆଜ୍ ୟୁଜୁଆଲ, ବୁଝିଗଲେ ନା? ଫର ଏକ୍ସାମ୍ପଲ, ଗୋଟେ ଡଗ୍, ଡଗ୍ଟା କ'ଣ କାହା ପାଇଁ ଗୋଟେ ସ୍ପେସିଫିକ୍? ଜମା ବି ନୁହଁ। ଡଗ୍ଟା ସମସ୍ତଙ୍କ ପାଇଁ। ଗାର୍ଲ ହେଇଗଲା, କଣ୍ଟ୍ରି ହେଇଗଲା, example of the common noun. Okay, country ଗୋଟେ ଆପଣଙ୍କର କମନ ନାଉନ୍ ଯାଉଛି। କଣ୍ଟ୍ରି ଯଦି ମୁଁ ନେମ୍ କହିଦେବି, ଯଦି ଇଣ୍ଡିଆ କହିଦେଲି, ତ ଡେଫିନେଟଲି ଆପଣ କୋଉଥିରେ ପଳେଇବ? ପ୍ରପର ନାଉନ୍ରେ ପଳେଇବ। ଯେମିତି ମୁଁ ଆପଣଙ୍କୁ କହିବି ରିଭର, ରିଭରଟା ଗୋଟେ କମନ ନାଉନ୍। ଯଦି ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କୁ କହିବି ମହାନଦୀ, ତ ଡେଫିନେଟଲି ମହାନଦୀଟା କ'ଣ ହେଇଗଲା? ଗୋଟେ ପ୍ରପର ନାଉନ୍ରେ ଏଣ୍ଟ୍ରି ସେ କରିଯିବ, ବୁଝିଗଲେ ସମସ୍ତେ? ଓକେ, ଏକ୍ସାମ୍ପଲ ଇନ୍ ଆପଣଙ୍କ କଣ୍ଟେକ୍ସଟ ତ ପ୍ରପର ନାଉନ୍ ଆପଣ ଜାଣିଛନ୍ତି, ପ୍ରପର ନାଉନ୍ ଯୋଉଟା ଥାଏ ସେଟା କ୍ୟାପିଟାଲ ଲେଟରରୁ ନର୍ମାଲି ଷ୍ଟାର୍ଟ ହୁଏ, ଆଉ କମନ ନାଉନ୍ ଗୁଡ଼ାକ ନର୍ମାଲି ଷ୍ଟାର୍ଟ ହୁଏ ନାହିଁ। ଓକେ, ଯେମିତି ଦେଖିପାରୁଥିବେ କାଉ, ଆପଣଙ୍କ ପାଇଁ କାଉ ଯୋଉଟା, ମୋ ପାଇଁ ବି କାଉ, ସେଇଟା ଏଟା କମନ ନାଉନ୍ ହେଇଗଲା। ଓକେ, ଡଗ୍ ହେଇଗଲା, ଗାର୍ଲ ହେଇଗଲା, ବୟ ହେଇଗଲା, ମ୍ୟାନ୍ ହେଇଗଲା, ଓମେନ୍, ଏ ସବୁ ତକ ଆପଣ କୋଉଥିରେ ଯାଆନ୍ତି?
କମନ୍ ନାଉନ୍ରେ ଯାଆନ୍ତି। ବୁଝିଗଲେ ସମସ୍ତେ? ଏସବୁ ଛୋଟିଆ ଛୋଟିଆ ବେସିକ୍ ଜିନିଷ ଥା। ଟିକେ ଆଗକୁ ଯିବା। କଲେକ୍ଟିଭ ନାଉନ୍ ସୁପର ଇମ୍ପୋର୍ଟାଣ୍ଟ। ଏକ୍ଜାମରେ ବହୁତ ଥର ବହୁତ ଥର କଲେକ୍ଟିଭ ନାଉନ୍ କ୍ୱେଶ୍ଚନ୍ସ ଆସିଛି। ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ବେଳେବେଳେ ଆପଣ ପଚାରିଥିବ କଲେକ୍ସନ ଅଫ୍ the ବି, ବିସ୍ରୁ ଆପଣଙ୍କର କଲେକ୍ସନକୁ ଆପଣ କ'ଣ କହିବେ? ତ ଡେଫିନେଟଲି ତାକୁ ସ୍ୱାର୍ମ କହନ୍ତି। ବାସ୍ ଏତିକି ମନେ ରଖିଥାନ୍ତୁ। ଓକେ, ସ୍ୱାର୍ମ ତାକୁ କୁହାଯାଏ। ଓକେ, ସେମିତି ଆପଣଙ୍କୁ ବହୁତ ଜିନିଷ ଏଠି ମନେ ରଖିବା ପାଇଁ ପଡ଼ିବ, ଯେମିତିକି ଏକ୍ଜାମରେ ବେଳେବେଳେ ପଚାରିଥିବ କଲେକ୍ଟିଭ ନାଉନ୍ ଅଫ୍ ୱାରିୟର୍ସ, ୱାରିୟର୍ସ ମାନଙ୍କର କଲେକ୍ଟିଭ ନାଉନ୍କୁ କ'ଣ କୁହାଯାଏ? ତାକୁ ଆପଣ ଟ୍ରୁପ୍ସ ବୋଲି କୁହାଯାଏ। କ'ଣ କହିଲେ? ଟ୍ରୁପ୍ ବୋଲି ଆପଣଙ୍କର କହିପାରିବେ। ଯେମିତି ମ୍ୟୁଜିସିଆନକୁ କ'ଣ କୁହାଯାଏ? ବ୍ୟାଣ୍ଡ ବୋଲି କୁହାଯାଏ। ଏସବୁ ତ ଟିକେ ଘୋଷି ଦିଅନ୍ତୁ, ବେଟର ହେବ, because ଏଠି କୌଣସି ଜିନିଷ ବୁଝିବା ନାହିଁ। ଆପଣଙ୍କୁ ବାସ୍ କହିଦେଉଛି କଲେକ୍ଟିଭ ନାଉନ୍ କାହାକୁ କୁହାଯାଏ। A collective noun is the name of collection of group or people, okay? ମାନେ ବହୁତ ଗୁଡ଼ିଏ ଲୋକଙ୍କୁ ନେଇ ଗୋଟେ ଜିନିଷ ବନେଇଲେ, ଯେମିତି ଆପଣ କହିପାରିବେ ସୋଲଜର ମାନଙ୍କୁ ନେଇ କ'ଣ ଡେଫିନେଟଲି ଗୋଟେ ଆର୍ମି ବନିପାରିବ। ତ ଆପଣ କହିପାରିବେ କଲେକ୍ସନ ଅଫ୍ ଆପଣଙ୍କର ସୋଲଜର, ସରି, କଲେକ୍ଟିଭ ନାଉନ୍ ଆପଣଙ୍କ ସୋଲଜର୍ସର କ'ଣ ଆର୍ମି ବୋଲି ଆମେ କହିପାରିବା। ଓକେ, ତ ଆମେ କହିପାରିବା ଅର୍ ଥିଙ୍ଗ ସେମ୍ କାଇଣ୍ଡର। ଦେଖନ୍ତୁ, ସୋଲଜର ମାନଙ୍କର ଆପଣଙ୍କ ଆର୍ମି, ମ୍ୟୁଜିସିଆନ ମାନଙ୍କର କ'ଣ କୁହାଯାଏ? ବ୍ୟାଣ୍ଡ ବୋଲି କୁହାଯାଏ। ସେମିତି ଆପଣ ୱାରିୟର ମାନଙ୍କୁ କ'ଣ ଟ୍ରୁପ୍ ବୋଲି କୁହାଯାଏ। ଡାଇରେକ୍ଟର୍ସକୁ କ'ଣ କୁହାଯାଏ? ବୋର୍ଡ ବୋଲି କୁହାଯାଏ। ସେଲର୍ସ, ବହୁତ ଥର ଏଇ କ୍ୱେଶ୍ଚିନ୍ଟା ଆସିଛି ଆପଣଙ୍କର, କଲେକ୍ଟିଭ ନାଉନ୍ ଅଫ୍ ଆପଣଙ୍କର ସେଲର ମାନଙ୍କୁ କ'ଣ କୁହାଯାଏ? ତ ଡେଫିନେଟଲି ତାକୁ କ୍ରିଉ ବୋଲି, କ୍ରିଉ ମେମ୍ବର କୁହାଯାଏ, ତାକୁ କ୍ରିଉ ବୋଲି କହିବେ। ଏଟା ଟିକେ ମନେ ରଖିଥିବେ। ସେମିତି ଆପଣଙ୍କ ଡ୍ୟାନ୍ସର ମାନଙ୍କୁ ଗ୍ରୁପ୍ କୁହାଯାଏ, ଥିପ୍ସ ମାନଙ୍କୁ ପ୍ୟାକ୍ ବୋଲି କୁହାଯାଏ, ତା ସହିତ ଆପଣ ପ୍ଲେୟାର ମାନଙ୍କୁ ଟିମ୍ କୁହାଯାଏ, ଆଉ ଜଜେସ୍ ମାନଙ୍କୁ ପ୍ୟାନେଲ ନହେଲେ ଆପଣଙ୍କର ବେଞ୍ଚ ବି କହିପାରିବେ। ଓକେ, ନେକ୍ସଟ ଆଗକୁ ଆପଣ ଯେମିତି ଆପଣ କହିଲେ ବିଜ୍ ମାନଙ୍କୁ ସ୍ୱର୍ମ ବୋଲି ଆପଣ କହିପାରିବେ। ସେମିତି ଆପଣ ଆଗକୁ ଗଲେ ଫିସ୍ ମାନଙ୍କୁ ସ୍କୁଲ ବୋଲି କୁହାଯାଏ। ସ୍କୁଲ ଆଉ ଗୋଟେ ସେମିତି ଆପଣଙ୍କ ସେଇଭଳିଆ ଗୋଟେ ଏସ୍ରେ ପଡ଼ିବ, ମୋର ମନେ ପଡ଼ୁନି ସେଇଟା କ'ଣ ଅଛି, ତାକୁ ବି କୁହାଯାଏ। ଓକେ, ସେମିତି ସିପ୍ ମାନଙ୍କୁ ହର୍ଡ ବୋଲି କୁହାଯାଏ। ଏଇଟା ଆନିମଲର ଏକ୍ଜାମରେ ବହୁତ ଥର କ୍ୱେଶ୍ଚନ୍ସ ବି ଆସେ, ସମସ୍ତେ ଶୁଣିଥିବେ। ସେମିତି ଆପଣଙ୍କର କଲେକ୍ସନ ଅଫ୍ the bird ମାନଙ୍କୁ କ'ଣ କୁହାଯାଏ? ଫ୍ଲକ୍ ବୋଲି କୁହାଯାଏ। ଟିକେ ୟାର ମନେ ରଖିଥିବେ, ଏକ୍ଜାମରେ ବହୁତ ଥର ଆସିଛି। ସେମିତି ଆପଣ କଲେକ୍ସନ ଅଫ୍ ଲାୟନକୁ ପ୍ରାଇଡ୍ ବୋଲି କୁହାଯାଏ। ସେମିତି ଆପଣ କଲେକ୍ସନ ଅଫ୍ ୱୋଲ୍ଫସକୁ ଆପଣ କ'ଣ କହିବେ? ପ୍ୟାକ୍ ବୋଲି କହିପାରିବେ। ସେମିତି ଆପଣଙ୍କର ଆଣ୍ଟସ୍, କଲେକ୍ସନ ଅଫ୍ ଆଣ୍ଟକୁ ଆପଣ କ'ଣ କହିପାରିବେ? କଲୋନି ବୋଲି ବି କହିପାରିବେ। ବୁଝିଗଲେ? ଏ ସବୁତକ ଆଟଲିଷ୍ଟ ଥରେ ଘୋଷି ଦିଅନ୍ତୁ, ଆପଣ ମାଇଣ୍ଡରେ ସେଟ୍ କରି ରଖିଦିଅନ୍ତୁ। ଯଦି ଆପଣ କିଛି ବି କଲେକ୍ସନ ପଚାର, ତ ଡେଫିନେଟଲି ଆପଣ ଆରାମସେ କହିପାରିବେ। ବୁଝିଗଲେ? ଏବେ ନେକ୍ସଟ ଟିକେ ଆଗକୁ ଯିବା, ଆପଣଙ୍କର material noun. A material noun is a name of material. କୌଣସି ଗୋଟେ ମ୍ୟାଟେରିଆଲକୁ ଆପଣ ଡେଫିନେଟଲି ମ୍ୟାଟେରିଆଲ ନାଉନ୍ ହିଁ କହିପାରିବେ। କୌଣସି ସବଷ୍ଟାନ୍ସ ହେଇଗଲା, କୌଣସି ଇନଗ୍ରେଡିଏଣ୍ଟ ହେଇଗଲା, କୌଣସି ଥିଙ୍ଗସ୍ ହେଇଗଲା ମେଡ୍ ଅଫ୍, ଯଦି କୌଣସି କୋଉଟା ଜିନିଷରେ ବନୁଛି ବି, ତାକୁ ବି ଆମେ ମ୍ୟାଟେରିଆଲ ନାଉନ୍ କହିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। They can be, okay, article for ଆପଣ ଆଉ କିଛି ବି ଆମେ କହିପାରିବା, ଯେମିତିକି they can be article food ଆଉ ଡ୍ରିଙ୍କସ୍ ଯେଉଁ ଜିନିଷ ହିଁ ବନେ, ତାକୁ ବି ଆମେ କହିପାରିବା ମ୍ୟାଟେରିଆଲ ନାଉନ୍ ବି ଆପଣ କହିପାରିବେ। ଓକେ, ଯେମିତିକି ଆପଣ ଆମେ କହିପାରିବା, ଓକେ, ଆଇରନ୍ ହେଇଗଲା, କପର ହେଇଗଲା, ଷ୍ଟିଲ୍ ହେଇଗଲା, ଗୋଲ୍ଡ ହେଇଗଲା, ଆପଣଙ୍କର କୋଲା ହେଇଗଲା, ସିଲଭର ହେଇଗଲା, ତାପରେ ଆପଣଙ୍କ କୋଲ୍, ସରି, କୋଲ୍ ହେଇଗଲା, ସିଲଭର ହେଇଗଲା, ଆପଣଙ୍କ ରାଇସ୍ ହେଇଗଲା, ହ୍ୱିଟ୍ ହେଇଗଲା, ମିଲ୍କ ହେଇଗଲା, ୱାଟର ହେଇଗଲା, ଟି, ସୁଗାର, ଏ ସବୁ ଜିନିଷକୁ ଆପଣ ମ୍ୟାଟେରିଆଲ, ଯେଉଁ ଜିନିଷ ଆପଣ ୟୁଜ୍ କରୁଛନ୍ତି, ସବୁତକ ଆପଣ ମ୍ୟାଟେରିଆଲ ନାଉନ୍ ହିଁ ଅଣ୍ଡରରେ ଆସୁଛି। Okay, a material noun type of common noun, okay, but distinction is made, okay, between them. ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ମ୍ୟାଟେରିଆଲ ନାଉନ୍ ଆଉ କମନ୍ ନାଉନ୍ ଭିତରେ ଡିଫରେନ୍ସ କ'ଣ ଆସିଲା, ଆପଣ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, କାଉ ଗୋଟେ, ମିଲ୍କ ଗୋଟେ, ତ କାଉଟା ଏଠି ଆପଣ କ'ଣ ହେଇଗଲା? ତ ଡେଫିନେଟଲି ସମସ୍ତେ ଆପଣ କହିବେ, ସାର୍, କାଉଟା ଗୋଟେ ଆପଣ କମନ୍ ନାଉନ୍ଟା। ତ ଡେଫିନେଟଲି କାଉଟା ଗୋଟେ କମନ୍ ନାଉନ୍ ନା, ଡଗ୍ଟା ବି ଗୋଟେ କମନ୍ ନାଉନ୍ ନା। ଯଦି ମୁଁ କହିବି ମିଲ୍କ, ଆଉ ମିଲ୍କଟା କ'ଣ କମନ୍ ନାଉନ୍ ହେଇଯିବ କି? ନା, ସେଇଟା ଆପଣ କ'ଣ ହେଇଯିବ? ମ୍ୟାଟେରିଆଲ ନାଉନ୍ ହେଇଯିବ, because ଆପଣଙ୍କର ସେଇଠୁ ଏଇ ଜିନିଷଟା ଆସିଛି। ଆକୁ ଆମେ ମ୍ୟାଟେରିଆଲ ନାଉନ୍ କହିବା। ଏଠି ଲେଖା ହେଇଛି ନା, they can be article of food ଆଉ ଡ୍ରିଙ୍କସ୍ ବି ଆପଣଙ୍କର ହେଇପାରିବ। ଯେମିତି ଆପଣ ବି ଏକ୍ଜାମ୍ପଲ୍ ପଢ଼ିବା, the common noun is usually, okay, countable. Okay, ଆପଣ ଯେଉଁ କମନ୍ ନାଉନ୍ ଥାଏ ତାକୁ ଆମେ କାଉଣ୍ଟେବଲ୍ ଗଣିପାରିବା, ବଟ୍ ଯେତେ ସବୁ ଆପଣଙ୍କର ମ୍ୟାଟେରିଆଲ ନାଉନ୍ ହେଇଗଲା, ଆମେ କାଉଣ୍ଟ କରିପାରିବା ନାହିଁ। ଯେମିତିକି ଆପଣ ମିଲ୍କ ଆପଣ କାଉଣ୍ଟ କରିପାରିବେ କି? ସେମିତି ଆପଣ କହିପାରିବେ ରାଇସ୍ ମୁଁ କାଉଣ୍ଟ କରିଦେବି, ସେମିତି ଜମା ନଥାଏ। ସେମିତି ଆପଣ କହିପାରିବେ ଯେ କପର ମୁଁ କାଉଣ୍ଟ କରିବି, ସେମିତି କିଛି ନଥାଏ। ସେମିତି କହିବେ ଆପଣ ଷ୍ଟିଲ୍ ମୁଁ କାଉଣ୍ଟ କରିବି, ହଁ, ଷ୍ଟିଲ୍ର ବଲ୍ ଆପଣ କାଉଣ୍ଟ କରିପାରିବେ, ଥୋଡ଼ା ନା ଷ୍ଟିଲ୍କୁ କାଉଣ୍ଟ କରିପାରିବେ। ଏ ଯେତେ ସବୁ ଆପଣଙ୍କ ନର୍ମାଲ ମ୍ୟାଟେରିଆଲ ନାଉନ୍ ଥାଏ, ଆକୁ ଆମେ ନର୍ମାଲି କାଉଣ୍ଟ କରିପାରିବା ନାହିଁ। ବୁଝିଗଲେ ସମସ୍ତେ? ନେକ୍ସଟ ପଢ଼ନ୍ତୁ, ଦେଖନ୍ତୁ, କାଉଟା ଆପଣ ଏଠି କ'ଣ ଗୋଟେ କମନ୍ ନାଉନ୍ ଯୋଉଟା କାଉଣ୍ଟେବଲ୍, ବଟ୍ ମ୍ୟାଟେରିଆଲ ନାଉନ୍ରେ ମିଲ୍କ ଅଛି, ଯୋଉଟା ଗୋଟେ ଅନକାଉଣ୍ଟେବଲ୍ ନାଉନ୍ର ଜିନିଷ। ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଆବଷ୍ଟ୍ରାକ୍ଟ ନାଉନ୍ ଓରାଲି କହିଲେ ଆପଣ ବୁଝିଯିବେ। ମୁଁ ଆପଣଙ୍କୁ କହିବି ଲଭ୍। ଲଭ୍ଟା ଗୋଟେ ବଢ଼ିଆ ୱାର୍ଡ଼ ନା? ସେମିତି ଆପଣ ଫିଲିଙ୍ଗସ୍ ବି କହିବେ। ତ ଆପଣ କାହାର ଫିଲିଙ୍ଗସ୍ ରିଏଲ୍ ବୁଝିପାରିବେନି, ସତରେ ତା ପ୍ରତି ମୋର ଫିଲିଙ୍ଗସ୍ ଅଛି ନା ନାହିଁ ଜାଣିପାରିବେନି, ଖାଲି ଦେଖିବା ପାଇଁ ସେଇଟା ନୁହଁ। ଆମେ କୌଣସି ଜିନିଷ ଜାଣିପାରିବାନି, ଇନରରେ ଯେଉଁଟା ଥାଏ ତାକୁ ହିଁ ଆପଣ କ'ଣ କହିବେ? ଆପଣ ଆବଷ୍ଟ୍ରାକ୍ଟ ନାଉନ୍ କହିବେ। ମାନେ ଯେଉଁଟା ଆମେ ଦେଖିପାରିବାନି, ଯେଉଁଟା ଖାଲି ପାଟିରେ ଶୁଣିପାରିବା, ସେଇଟା କିଛି ବିଶ୍ୱାସ କରିବେନି, ବଟ୍ ଆମେ ଯେଉଁଟା ଦେଖିପାରିବାନି ତାକୁ ଆମେ ଆବଷ୍ଟ୍ରାକ୍ଟ କହିବା। ମୋର ଆପଣଙ୍କ ପ୍ରତି ଭଲ ପାଇବା କେତେ ଅଛି ସେଇଟା ଆପଣ ଦେଖିପାରିବେ କି? ଜମା ହିଁ ଦେଖିପାରିବେନି। ଓକେ, ମୋର ଆପଣଙ୍କ ପ୍ରତି ଭଲ କାମ କରିବା କେତେ ଇଚ୍ଛା ଅଛି ସେଇଟା ଆପଣ ଦେଖିପାରିବେ କି? ସେଇଟା ଦେଖି ବି ପାରିବେନି। ତ ଯେଉଁ ଜିନିଷ ଆମେ କେବେ ଦେଖିପାରିବାନି ତାକୁ ଆମେ କ'ଣ କହିବା? ଆବଷ୍ଟ୍ରାକ୍ଟ ନାଉନ୍ କହିବା। Okay, abstract noun are often ଆପଣ ଏକ୍ସପ୍ରେସ୍ ଫିଲିଙ୍ଗସ୍, ଇମୋସନ୍। ମୁଁ କେତେ ବି କଷ୍ଟରେ ଆପଣଙ୍କୁ ପାଠ ପଢ଼ଉଛି କି ଏତେ ସହଜରେ ମୁଁ ଆପଣଙ୍କୁ ପାଠ ପଢ଼ଉଛି, ଏଇଟା ତ ମୁଁ ଆପଣଙ୍କୁ କହିପାରିବି ନା। ତ ସେଇଟା ହେଉଛି ଜିନିଷ। ଓକେ, ଫିଲିଙ୍ଗସ୍ ହେଇଗଲା, ଇମୋସନ୍ ହେଇଗଲା, ଓକେ, ଇଣ୍ଟାଞ୍ଜିବଲ୍ ମାନେ କହିପାରିବି, ବଟ୍ ଆପଣ ସେଇଟା ରିଏଲି ବୁଝିପାରିବେ। ବୁଝିଗଲେ ନା? ଇମୋସନ୍ ହେଇଗଲା ଅର୍ ଆପଣଙ୍କର ଇଣ୍ଟାଞ୍ଜିବଲ୍ ଆସ୍ପେକ୍ଟ ଯେଉଁଟା ଆମେ ଟଚ୍ କରିପାରିବା ନାହିଁ। ଓକେ, ଆର୍ ହ୍ୟୁମାନ୍ ଏକ୍ସପ୍ରେସନ୍, ଯାହା ବି ଆପଣ ହ୍ୟୁମାନ୍ ଏକ୍ସପ୍ରେସନ୍ ଅଛି, ସବୁତକ ଆପଣ ରାଗିକି ଅଛନ୍ତି କି ଖୁସିରେ ଅଛନ୍ତି ସେ ବିଷୟରେ ମୁଁ ଜାଣିପାରିବି ନା। ଏ ସବୁତକ ଏକ୍ସପ୍ରେସନ୍କୁ ଆପଣ କ'ଣ କୁହାଯାଏ? ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିବା। ଯେମିତିକି ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ୱାର୍ଡ଼ ଅଛି। ଲଭ୍, ଲଭ୍ଟା ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍ କମ୍ପ୍ଲିଟ୍, ସମସ୍ତେ ଜାଣିଥିବେ ଦୁନିଆରେ କ'ଣ ଚାଲିଛି। ତା ସହିତ ଫିଅର, ଆପଣ କେତେ ଡରିକି ଅଛନ୍ତି ମୁଁ କ'ଣ କହିପାରିବି କି? ସେମିତି ଆପଣ ଆଙ୍ଗର ହେଇଗଲା, ଜୟ ହେଇଗଲା, ଏକ୍ସାଇଟମେଣ୍ଟ ହେଇଗଲା and other emotion are abstract noun. ଯେମିତି ତା ସହିତ ଆପଣ କି ଯାଇପାରିବ?
କରେଜସ୍ ହେଇଗଲା, ବ୍ରେଭି ହେଇଗଲା, and such as other state of କିଛି ଷ୍ଟେଟ୍, ଯେମିତି କରେଜସ୍, ବ୍ରେଭି, ଏସବୁ ଗୋଟେ ଗୋଟେ ଷ୍ଟେଟ୍କୁ ଇଣ୍ଡିକେଟ୍ ଦିଏ। ସେମିତି desire, creativity, okay, uncertainty and other inner feelings, okay. ଯୋଉଟା ଆପଣ ଡିଜାୟାର, ଇଚ୍ଛା ଅଛି, ମୁଁ କ'ଣ ଜାଣିପାରିବି କି ଆପଣଙ୍କର କ'ଣ ଇଚ୍ଛା ଅଛି? ଆପଣଙ୍କ ମନରେ କ'ଣ ଥିବ, OAS ପାଇବାର ଥିବ କି IAS ପାଇବାର ଥିବ କି ଆପଣଙ୍କର OSSSରେ ଫରେଷ୍ଟ ଗାର୍ଡ଼ରେ ପାଇବାର ଥିବ, ଏଇଟା ଆପଣଙ୍କ କ'ଣ ଇଚ୍ଛା ଅଛି, ଏଇଟା ତ ଆମେ କହିପାରିବୁ ନା। ତ ଏସବୁ ତକ ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନରେ ଯାଆନ୍ତି। ଆଶା କରୁଛି ଏତିକି ତ ସମସ୍ତଙ୍କର ବେସିକ୍ ଆଇଡ଼ିଆ ଆସିଯିବଣି। ନେକ୍ସଟ ଟିକେ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା। ଏବେ ଯିବା, ଆପଣ ଯେଉଁ ନାଉନ୍ ଯେତେ ଟାଇପ୍ର ପାଞ୍ଚଟା ନାଉନ୍ ଥିଲା ଆମେ ସମସ୍ତେ ପଢ଼ି ସାରିଲେଣି। ଏବେ ଯିବା countable noun, okay. Countable noun ବିଷୟ ତ ସମସ୍ତେ ଜାଣିଛୁ, ଯୋଉଟା ଆମେ କେବେ ଗଣିପାରିବା ତାକୁ ହିଁ କାଉଣ୍ଟେବୁଲ୍ ନାଉନ୍ କହିବା। ଏଇଟା ଆମେ ଛୋଟବେଳେ ବି ପଢ଼ିକି ଆସେ। ଦେଖିବା, ଟିକେ ପଢ଼ି ନେବା। ଦେଖନ୍ତୁ, countable noun are usually something you can count, okay, quantitatively. ଆପଣ କ୍ୱାଣ୍ଟିଟିରେ ତାକୁ କହିପାରିବେ 5ଟା, 10ଟା, 15ଟା, 20ଟା, okay. Countable noun can be express ଆପଣଙ୍କର କହିପାରିବେ ଇନ୍ ପ୍ଲୁରାଲ ୟୁଜୁଆଲି ଆଡ଼ିଂ ଆପଣଙ୍କର ଏସ୍। ଯେମିତିକି ଆପଣ କହିପାରିବେ କାଉଣ୍ଟେବୁଲ୍ ନାଉନ୍, ଯେମିତି ମୁଁ କହିବି ବୟ, ବୟ ହେଇଗଲା, ବୁକ୍ସ ହେଇଗଲା, ଟେବୁଲ ହେଇଗଲା, ଟେବୁଲ ହେଇଗଲା, ଏ ସବୁ ତ ଗୋଟେ ଗୋଟେ କ'ଣ ଆପଣଙ୍କ ନାଉନ୍ ୱାର୍ଡ। ତ ନାଉନ୍ ଯେତେବେଳେ ଆମେ ଏସ୍ କିମ୍ବା ଇଏସ୍ ବସେଇ ପାରିବା, ବୁକ୍ ହେଇଗଲା, ବୁକ୍ସ ହେଇଗଲା, ବୟ ବଏଜ୍ ହେଇଗଲା, ଏସବୁ ଜିନିଷ କ'ଣ ପ୍ଲୁରାଲକୁ ଇଣ୍ଡିକେଟ୍ ଦିଏ ନା। ଯଦି ଆମେ ଆପଣଙ୍କ କାଉଣ୍ଟେବୁଲ୍ ନାଉନ୍ରେ ନାଉନ୍କୁ ଆମେ କ'ଣ କରିପାରିବା? ପ୍ଲୁରାଲ ବି କରିପାରିବା ବାଇ ଆପଣଙ୍କ ଆଡ଼ିଂ ଆପଣଙ୍କର ଏସ୍। ଯେମିତି କ୍ୟାଟ୍, କ୍ୟାଟ୍ରେ ଲେଖା ଅଛି କ'ଣ? କ୍ୟାଟ୍ସ। ଆମେ ଏସ୍ ଆଡ୍ କରିଦେଲେ ତାକୁ ଆମେ ପ୍ଲୁରାଲ ବନେଇଦେଲେ। ତ କାଉଣ୍ଟେବୁଲ୍ ନାଉନ୍କୁ ଆମେ କ'ଣ କରିପାରିବା? ପ୍ଲୁରାଲ ବନେଇପାରିବା। ତ ଡେଫିନେଟଲି ଯୋଉଟା ଆମେ ଗଣିପାରିବା ତାକୁ ତ ପ୍ଲୁରାଲ କରିପାରିବା ନା। ସେମିତି କ୍ୟାଟ୍ସ ହେଇଗଲା, ସିଜନ ସିଜନ୍ସ ହେଇଗଲା, ଷ୍ଟୁଡେଣ୍ଟର ଷ୍ଟୁଡେଣ୍ଟସ୍ ହେଇଗଲା, ଏସବୁ ଜିନିଷ ଆମେ ଏସ୍ ଲଗେଇ କରିପାରିବା। ତା ସହିତ ଆମେ ଏମିତି କେବଳ ନୁହଁ ଯେ ଏମିତି କରିପାରିବା, ତା ସହିତ ଆଉ କିଛି ୱେରେ ଆମେ କରିପାରିବା। କେବଳ ଏସ୍ ଲଗେଇ ନୁହଁ, ଆମେ ଯଦି କହିବା ଟୁ, BOO ଆପଣଙ୍କର ଟୁ ବୁକ୍ସ, ଓକେ। ତାମାନେ କ'ଣ ଆମେ କ'ଣ କଲେ? ଏ ଯେଉଁ ଟୁ ୱାର୍ଡଟାକୁ ୟୁଜ୍ କଲେ, ଇଏ ଆଡଜେକ୍ଟିଭ ଆମେ ୟୁଜ୍ କଲେ। କ'ଣ କଲେ? କାଉଣ୍ଟେବୁଲ୍ ନାଉନ୍କୁ ଆମେ ଗଣିବା ପାଇଁ କେତେଟା ଆଡଜେକ୍ଟିଭ ୟୁଜ୍ କରିପାରିବା, ଓକେ। ଆଡଜେକ୍ଟିଭରେ ଆପଣ କ'ଣ ଟୁକୁ ୟୁଜ୍ କଲେ, ଆପଣ ତାକୁ କହନ୍ତି ନ୍ୟୁମେରିକାଲ କ୍ୱାଣ୍ଟିଟିକୁ ସଚ୍ ଆଜ୍ ଆପଣ two cats, two student, numerical କ୍ୱାଣ୍ଟିଟିକୁ show କରିବା ପାଇଁ ଆମେ ଆଡଜେକ୍ଟିଭ ବି ତା ପୂର୍ବରୁ ୟୁଜ୍ କରିପାରିବା। ତ କାଉଣ୍ଟେବୁଲ୍ ଆମେ କ'ଣ କରିପାରିବା? ପ୍ଲୁରାଲ କରିପାରିବା ବାଇ ଆଡ଼ିଂ ଏସ୍। ତା ସହିତ ଆମେ କିଛି ନ୍ୟୁମେରିକାଲ ଆଡଜେକ୍ଟିଭକୁ ୟୁଜ୍ କରିକି ବି ଆମେ କାଉଣ୍ଟେବୁଲକୁ ପ୍ଲୁରାଲ ବି ବନେଇ ପାରିବା। ନେକ୍ସଟ ଯିବା, ଟିକେ ଆଗକୁ ପଢ଼ିବା ଅନକାଉଣ୍ଟେବୁଲ ନାଉନ୍। ଅନକାଉଣ୍ଟେବୁଲ ନାଉନ୍ ଟିକେ ଇମ୍ପୋର୍ଟାଣ୍ଟ ଥାଏ, ବହୁତ ଜିନିଷ ଏଥିରେ ଥାଏ, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, uncountable noun is noun usually cannot be express in plural form, okay. ଯେମିତି ମୁଁ କହିବି ୱାଟର, ୱାଟର ଟିକେ ପ୍ଲୁରାଲ ଫର୍ମ ଟିକେ କଲେ ୱାଟର୍ସ କରିଦେବି କି ନା? ମିଲ୍କର ମିଲ୍କସ୍ କରିଦେବେ କି? ଜମା ବି ନୁହଁ। ଅଏଲ୍ ଅଏଲ୍ସ କରିଦେବେ କି ନା? ଆମେ ଅନକାଉଣ୍ଟେବୁଲ ନାଉନ୍ କେବେ ବି ଆପଣ ପ୍ଲୁରାଲ କରିପାରିବେ ନାହିଁ, ଓକେ। ଏଠି ଲେଖା ହେଇଛି କ୍ଲିୟର କଟ୍ ସେଇ ଜିନିଷ, ଓକେ। ପ୍ରାୟ ପିଲା କହିବେ, ସାର୍, ଆପଣ ଯେଉଁ ମନିଟା କହୁଛନ୍ତି ଏଇଟା ତ ଆମେ କାଉଣ୍ଟ କରିପାରିବା। ଆପଣଙ୍କ ପକେଟରେ କି ଆପଣଙ୍କ ବ୍ୟାଙ୍କ ବାଲାନ୍ସରେ କେତେ ଟଙ୍କା ଅଛି ଆପଣ କହିପାରିବେ, 2 ଲକ୍ଷ ଅଛି କି 5,000 ଟଙ୍କା ଅଛି କି ଜିରୋ ବାଲାନ୍ସ ଆପଣ ଶୋ କରୁଛି, ଆପଣ ଆରାମସେ କହିପାରିବେ କି ଆକାଉଣ୍ଟରେ ଟଙ୍କାଟେ ପଡ଼ିଛି, ଆରାମସେ ଆପଣ କାଉଣ୍ଟ କରିପାରିବେ। ବଟ୍ ଆପଣ ମନିଟାକୁ କ'ଣ ପାଇଁ ଅନକାଉଣ୍ଟେବୁଲ କହୁଛନ୍ତି? ମୁଁ ଆପଣଙ୍କୁ କହିବି, ଯଦି ଗୋଟେ କ୍ୱେଶ୍ଚନ୍ ହେଉଛି, ଆପଣ ଛୋଟବେଳଠୁ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଆପଣଙ୍କ ପିଛା ଖର୍ଚ୍ଚ ହେଇଛି ଆପଣ କହିପାରିବେ କି? ଜମା ବି କହିପାରିବେନି ନା। ତ ସେଥିପାଇଁ ମନିଟାକୁ ଅନକାଉଣ୍ଟେବୁଲରେ ନେଇଯାଆନ୍ତୁ, ବେଟର ହେଇଯିବ। ସରିଗଲା, ଆଉ ଜମା ବି ମୁଣ୍ଡରେ କିଛି ଭର୍ତ୍ତି କରିବେନି। ମୁଁ ଆପଣଙ୍କୁ କ'ଣ କଲି, ମନିଟାକୁ ଆପଣ ଅନକାଉଣ୍ଟେବୁଲ ନେଇପାରିବେ, because ଆପଣ ଛୋଟବେଳୁ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହେଇଛି ଆପଣଙ୍କ ପିଛା ଆପଣ କେବେ ବି କହିପାରିବେନି। ତ ଅନକାଉଣ୍ଟେବୁଲ ଧରିକି ଚାଲନ୍ତୁ ନା, ବେଶୀ କାହିଁ ମୁଣ୍ଡ ଖର୍ଚ୍ଚ କରିବା। ଏୟାର ହେଇଗଲା, ୱାଟର ହେଇଗଲା, ମିଲ୍କ, ଏସବୁ ଆପଣ ଅନକାଉଣ୍ଟେବୁଲ ଯାଏ। ଫୁଡ୍ ଆଇଟମ୍ ଯେତେ ସବୁ ଅନକାଉଣ୍ଟେବୁଲ ସେ ଚାଲିବ, ଓକେ। ଦେଖନ୍ତୁ, usually you can say here had many monies, okay. Many monies ଆପଣ କହିପାରିବେ ନାହିଁ। କାହିଁକି କହିପାରିବେ ନାହିଁ? ଓକେ, ଦେଖନ୍ତୁ, ଆପଣ ଜାଣିଛନ୍ତି ମନିଜ୍, ମନିଟା ଗୋଟେ ଅନକାଉଣ୍ଟେବଲ୍। ଅନକାଉଣ୍ଟେବଲ୍ ପାଇଁ କେବେ ମେନି ବସିବ ନାହିଁ। ଆପଣଙ୍କର କ'ଣ ମଚ୍ ବସେଇ ପାରିବେ, ଓକେ। ମଚ୍ ଆପଣ ବସିପାରିବ ଅନକାଉଣ୍ଟେବଲ୍ ପାଇଁ, ଆଉ କାଉଣ୍ଟେବଲ୍ ପାଇଁ ଆପଣ ମେନି, କାଉଣ୍ଟେବଲ୍ ପାଇଁ ମେନିର ୟୁଜ୍ କରାଯାଏ। ବାସ୍ ସେଇ ବିଷୟରେ ଆମେ ଟିକେ ଟିକେ ଜାଣିବା, because uncountable କାଉଣ୍ଟେବଲ୍ ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି। ଏଇଗୁଡ଼ାକ ଟିକେ ଟିକେ ଏକ୍ଜାମରେ କନଫ୍ୟୁଜ୍ ଆପଣଙ୍କୁ କରିଦିଏ। ମେନି ମଚ୍ ହେଇଗଲା ଆପଣଙ୍କର, ଏ ଲଟ୍ ହେଇଗଲା, ଏ ଲଟ୍ସ ଅଫ୍ ହେଇଗଲା, ଲିଟିଲ୍ ଫ୍ୟୁ ହେଇଗଲା, ଏ ଲିଟିଲ୍ ବିଟ୍ ହେଇଗଲା, ସମ୍ ଆଉ ଏନି ହେଇଗଲା, ପ୍ଲେଣ୍ଟି ହେଇଗଲା, ଏନଫ୍ ହେଇଗଲା, ନୋ। ଏସବୁ ୱାର୍ଡ ଆପଣଙ୍କର କୋଉଠି କୋଉଠି ୟୁଜ୍ କରାଯାଏ ଆମେ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଫାଷ୍ଟ ହେଉଛି ଆପଣଙ୍କ ମଚ୍ ଆଉ ମେନି ଭିତରେ ଡିଫରେନ୍ସ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ପ୍ରାୟ ଟାଇମ୍ ଏକ୍ଜାମରେ ପଚରାଯାଏ। ଫାଷ୍ଟ ହେଉଛି ମେନି, ଫାଷ୍ଟ ହେଉଛି ମଚ୍। ମନେ ରଖିବେ, ମଚ୍ ସବୁବେଳେ ଆପଣ ଅନକାଉଣ୍ଟେବଲ୍ ନାଉନ୍ ପାଇଁ ୟୁଜ୍ କରାଯାଏ। ଆଉ ଥରେ କହୁଛି ୟାର, ମଚ୍ ସବୁବେଳେ ଆପଣଙ୍କର ଅନକାଉଣ୍ଟେବଲ୍ ନାଉନ୍ ପାଇଁ ୟୁଜ୍ କରାଯାଏ, ଆଉ ମନେ ରଖିବେ ମେନି ସବୁବେଳେ ଆପଣଙ୍କ କାଉଣ୍ଟେବଲ୍ ନାଉନ୍ ପାଇଁ ଆମେ ୟୁଜ୍ କରିପାରିବା। କ'ଣ କହିଲି? ମେନି ସବୁବେଳେ ଆପଣଙ୍କର କାଉଣ୍ଟେବଲ୍ ନାଉନ୍ ପାଇଁ ୟୁଜ୍ କରାଯାଏ। ଯେମିତି ଆମେ କହିବା ମଚ୍ ବଏଜ୍ କେବେ କହିପାରିବେ କି? ନା, ଆମେ କହିପାରିବା ମେନି ବଏଜ୍ ଆପଣ କହିପାରିବେ। ମଚ୍ ଗାର୍ଲସ କେବେ କହିପାରିବେ କି? ନା, ମେନି ଗାର୍ଲସ ଆପଣ କହିପାରିବେ। ମଚ୍ ବୁକ୍ସ ଆପଣ କେବେ କହିପାରିବେ କି? ନା, ଆପଣ ମେନି ବୁକ୍ସ କହିପାରିବେ। ବୁଝିଗଲେ ମୁଁ ଯାହା କହୁଛି? ତାମାନେ ଆପଣ କୋଉଠି ୟୁଜ୍ କରିବେ କ'ଣଟା? ମଚ୍ is ମଡିଫାଇଜ୍ ଓନ୍ଲି ଆପଣଙ୍କର ଅନକାଉଣ୍ଟେବଲ୍ ନାଉନ୍କୁ ଆପଣ କିଏ ମଚ୍ ମଡିଫାଇ କରିପାରିବେ। They have so much money in the bank. ତାମାନେ ଏ ମଚ୍ ଯେ ମଡିଫାଇ କଲା, ଏ ଯେଉଁ ନାଉନ୍କୁ ମଡିଫାଇ କଲା, ମନିର ଯେଉଁ ନାଉନ୍ ଅଛି ତାକୁ ସେ ମଡିଫାଇ କଲା କି ଆପଣଙ୍କର ମଚ୍। ବହୁତ ଟାଇମ୍ ମନେ ରଖିବେ, ଏକ୍ଜାମରେ ଆପଣଙ୍କର ଆଇଡେଣ୍ଟିଫାଇ, କ'ଣ କହିଲି, ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍ ବହୁତ ଥର ଏକ୍ଜାମରେ ଆସେ। ଆପଣ ବହୁତ ଥର ଫାଇଣ୍ଡ ଆଉଟ୍ କରିବା ପାଇଁ ପଚାରିବ, ନାଉନ୍ କୋଉଟା ଟିକେ ସିଲେକ୍ଟ କରନ୍ତୁ। ଆପଣ ଯଦି ଭଲସେ ପଢ଼ିଥିବେ ଏଠି ମଚ୍କୁ ମାରିକି ଯିବେ। ତାପରେ ଏଠି ବ୍ୟାଙ୍କଟା ବି ଆପଣଙ୍କ ଗୋଟେ ନାଉନ୍ ଭଳିଆ କାମ କରୁଛି। ବୁଝିଗଲେ ସମସ୍ତେ? ତ ମଚ୍ ଏଠି ଆପଣଙ୍କ ଅନକାଉଣ୍ଟେବଲ୍ ନାଉନ୍କୁ ପ୍ଲୁରାଲ ବନେଇବା, ମାନେ ଅନକାଉଣ୍ଟେବଲ୍ ନାଉନ୍କୁ ଶୋ କରିଲା। ସେମିତି ହେଲା the horse drinks ସୋ ମଚ୍ ୱାଟର, ତ ୱାଟର ଗୋଟେ ନାଉନ୍, ତ ନାଉନ୍କୁ ଯିଏ କ୍ୱାଲିଫାଇ କରୁଛି ତାକୁ ଆମେ ଆଡଜେକ୍ଟିଭ କହିବା। ଏ ଯେଉଁ ମଚ୍ ଅଛି, ଇଏ ଆପଣଙ୍କ ଅନକାଉଣ୍ଟେବଲ ନାଉନ୍ ପାଇଁ ଆପଣଙ୍କର ୟୁଜ୍ କରିପାରିବେ। ଓକେ, ତ ନେକ୍ସଟ ଆପଣଙ୍କର ମେନି ୱାର୍ଡକୁ ପାଇବା। ମନେ ରଖିବେ, ମେନି ଆପଣଙ୍କର କ'ଣ ଆପଣଙ୍କର କ୍ୱାଲିଫାଇ କରେ? ମନେ ରଖିବେ, କାଉଣ୍ଟେବଲ ନାଉନ୍। ଯେମିତି ଆପଣଙ୍କୁ ଏବେ କହୁଥିଲି, ମେନି ବୁକ୍ସ, ମେନି ବଏଜ୍, ଏସବୁ ଜିନିଷ ଆପଣଙ୍କ କାଉଣ୍ଟେବଲ, ସେଠି ଆମେ ୟୁଜ୍ କରିପାରିବା। ମେନି ଆମେରିକାନ୍ସ, because Americans ଗୋଟେ ନାଉନ୍, ତାକୁ ଆମେ ପ୍ଲୁରାଲ ହିସାବରେ ୟୁଜ୍ କରିପାରିବା। ତା ସହିତ ଆମେ ମେନି ବସେଇ ପାରିବା, because ଏଇଟା କାଉଣ୍ଟେବଲ ନାଉନ୍ ଅଛି। ଓକେ, ଟ୍ରାଭେଲ ଟୁ ୟୁରୋପ। ଆଉ ମନେ ରଖିବେ, ମେନି ସବୁବେଳେ ଆପଣଙ୍କର କାଉଣ୍ଟେବଲ, ଏଇଟା ମନେ ରଖିଥାନ୍ତୁ। ମେନି ସବୁବେଳେ ଆପଣଙ୍କର କାଉଣ୍ଟେବଲ ନାଉନ୍, ତା ସହିତ ମନେ ରଖିବେ ପ୍ଲୁରାଲ ପାଇଁ ୟୁଜ୍ କରାଯାଏ। କ'ଣ କହିଲେ? ପ୍ଲୁରାଲ, ସିଙ୍ଗୁଲାର ପାଇଁ ୟୁଜ୍ କରିପାରିବା ନାହିଁ। ହଁ, ଆଉ ଗୋଟେ ଥାଏ ମେନି ଏ। କ'ଣ କହିଲି? ମେନି ଏ। ଆ ପରେ ମେନି ଏ ବୟ ଲାଗେ, ମେନି ଏ ବଏଜ୍ କେବେ ଲାଗିବନି। ମନେ ରଖିବେ, ମେନି ଏ ପରେ ସବୁବେଳେ ଆପଣଙ୍କ ସିଙ୍ଗୁଲାର ଆପଣଙ୍କର ନାଉନ୍ ବସିବ, ତା ସହିତ ସିଙ୍ଗୁଲାର ଆପଣ କ'ଣ ବସିବ? ଭର୍ବ ବି ବସିବ। ଟିକେ ଦୟାକରି ମନେ ରଖିବେ, ଏକ୍ଜାମରେ ବହୁତ ଥର ମେନି ଏର କ୍ୱେଶ୍ଚନ୍ସ ଆସିଛି। ମେନି ପରେ ଆପଣଙ୍କର ପ୍ଲୁରାଲ ନର୍ମାଲି ବସେ, ମେନି ଏ ପରେ ସବୁବେଳେ ସିଙ୍ଗୁଲାର ବସିବା ପାଇଁ ଆପଣଙ୍କୁ ପଡ଼ିବ। ବାସ୍ ଏତିକି ମନେ ରଖିଥାନ୍ତୁ। ତାପରେ ଆମେ ଯିବା ଏ ଲଟ୍ ଅଫ୍ ଆଉ ଲଟ୍ ଅଫ୍। କିଛି କନଫ୍ୟୁଜ ହେବେନି, ଏ ଦୁଇଟାକ ଭାଇ ସିଙ୍ଗୁଲାର ପାଇଁ ଆମେ ୟୁଜ୍ କରିପାରିବା, ତା ସହିତ ପ୍ଲୁରାଲ ପାଇଁ ବି ଭାଇ ଆମେ ୟୁଜ୍ କରିପାରିବା। କାହାକୁ? ଏ ଲଟ୍ ଅଫ୍ ଆଉ ଲଟ୍ସ ଅଫ୍କୁ। ଦେଖନ୍ତୁ, a lot of and lots of are, okay, informal situation. ଆଉ ମଚ୍ ଆଉ ମେନି, ଆପଣ ମଚ୍ ଆଉ ମେନିର ଇନଫର୍ମାଲ ସିଚୁଏସନକୁ ଲଟ୍ ଅଫ୍ ଆଉ ଲଟ୍ସ ଅଫ୍ ଆମେ କହିପାରିବା। ଦେଖନ୍ତୁ, ଆମେ ଡାଇରେକ୍ଟଲି ଡିଲ୍ କରିବା, because ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଛି, ଏ ଲଟ୍ ଅଫ୍ ଆଉ ଲଟ୍ସ ଅଫ୍ ଆମେ ଦୁଇଟାକ ଆପଣଙ୍କର ଦୁଇଟାକ ଆପଣ ମଚ୍ ଆଉ ମେନି ଜାଗାରେ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, they have lot of ଆପଣଙ୍କର ମନି କହିପାରିବେ, ଏ ଲଟ୍ ଅଫ୍ ମନି ବି ଆପଣ କହିପାରିବେ, କିଛି ପ୍ରୋବ୍ଲେମ୍ ଭାଇ ନାହିଁ। ଓକେ, ଦୁଇଟାକ ଆପଣଙ୍କର ମେନି କି ମଚ୍ ଜାଗାରେ ଆମେ ବସେଇ ପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଏତିକି ମନେ ରଖିଥାନ୍ତୁ। ତାପରେ ନିଶ୍ଚୟ ଆଗକୁ ଯିବା, ଲିଟିଲ୍, ଫ୍ୟୁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଲିଟିଲ୍ ଫ୍ୟୁ ଏକ୍ଜାମରେ ବହୁତ ଥର ଆସିଛି। କ'ଣ କହିଲି? ଲିଟିଲ୍ ଫ୍ୟୁ ଏକ୍ଜାମରେ ବହୁତ ଥର ଆସିଛି। ଓକେ, ଲିଟିଲ୍ କୋଉଠି ୟୁଜ୍ କରାଯାଏ ଆଉ ଫ୍ୟୁ କୋଉଠି ୟୁଜ୍ କରାଯାଏ ଦେଖନ୍ତୁ ୟାର। ମନେ ରଖିବେ, ଏ ଯେଉଁ ଲିଟିଲ୍ ରହୁଛି ସବୁବେଳେ ଆପଣଙ୍କର ଅନକାଉଣ୍ଟେବଲ ନାଉନ୍ ପାଇଁ ଆମେ ୟୁଜ୍ କରିବା। ଲିଟିଲ୍, ଗୋଟେ ସେକେଣ୍ଡ ୟାର, ଲିଟିଲ୍ ବୟ କେବେ କହିଦେବେ ନାହିଁ। ଲିଟିଲ୍ ୱାଟର କହିପାରିବେ, ହଁ, ଡେଫିନେଟଲି ୱାଟର ଆପଣ କହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଲିଟିଲ୍ ପରେ ସବୁବେଳେ ଆପଣଙ୍କର ଅନକାଉଣ୍ଟେବଲ ନାଉନ୍ ବସିବା ପାଇଁ ପଡ଼ିବ। ଲିଟିଲ୍ ୱାଟର ହେଇଗଲା, ଲିଟିଲ୍ ମିଲ୍କ ହେଇଗଲା ଆପଣଙ୍କର, ତାପରେ the little, a little, the little ଆଉ ଲିଟିଲ୍ ନର୍ମାଲ ତିନିଟାକ ପାଇଁ ମନେ ରଖିବେ ଅନକାଉଣ୍ଟେବଲ ନାଉନ୍ ହିଁ ବସେ, ଟିକେ ମନେ ରଖିଥିବେ। He had a little food. Little food ମାନେ ବହୁତ କମ୍ ଫୁଡ୍ ଥିଲା, ତା ବିଷୟରେ ସେ ଘରେ ସେ କହୁଛି, ବୁଝିଗଲେ ନା? Where I was in college there was a little money, ବହୁତ କମ୍ ପଇସା ଥିଲା, ମାନେ ଅନକାଉଣ୍ଟେବଲ ନାଉନ୍ ପାଇଁ ଆମକୁ କ'ଣ ୟୁଜ୍ କରିବା ପାଇଁ ପଡ଼ୁଛି? ଲିଟିଲ୍। ତାପରେ ମୁଁ ପରେ ଆପଣଙ୍କୁ କେବେ ଗୋଟେ କହିଦେବି ତିନିଟାକ ଭିତରେ ଡିଫରେନ୍ସ, ନହେଲେ ଏବେ ବି ମୁଁ କହିଦେଉଛି, ପଢ଼ଉଛି ତ ଗୋଟେ ଜିନିଷ। ଗୋଟେ ହେଉଛି ଲିଟିଲ୍, LITTLE, ଆଉ ଗୋଟେ ଉପରେ ହେଉଛି ଲିଟିଲ୍, ଏ ଲିଟିଲ୍, ଆଉ ଗୋଟେ ମନେ ରଖିବେ ଦ ଲିଟିଲ୍। ଓକେ, ସେମିତି ଫ୍ୟୁରେ ବି ମନେ ରଖିଥିବେ। ଦେଖନ୍ତୁ, ଏଇଟା ହେଉଛି ବୋଟଲ, ମୁଁ ସବୁବେଳେ ଏକ୍ଜାମ୍ପଲଟା ନେଇକି ବୁଝାଏ। ଏତିକି ପାଣି ଅଛି, କ'ଣ କହିଲି? ଏତିକି ପାଣି ଅଛି, ଏଠି କୋଉ ବସେଇବା? Little, a little, the little. ତ ଡେଫିନେଟଲି ଇଏ କୋଉଠି ପଳେଇ ଆସିବ? ଲିଟିଲ୍ ପାଖକୁ ପଳେଇ ଆସିବ। କ'ଣ କହିଲି? ଲିଟିଲ୍ ପାଖକୁ। ଏ ପାଣି ଯଦି ଏତିକି ଅଛି, କୋଉଠି ପଳେଇ ଆସିବ? ଏ ଲିଟିଲ୍ ପାଖକୁ ପଳେଇ ଆସିବ। ପାଣି ପୁରା ଫୁଲ୍ ଅଛି, କ'ଣ ଆସିବ? ଦ ଲିଟିଲ୍ ପାଖକୁ ପଳେଇ ଆସିବ। ବୁଝିଗଲେ ନା? ଲିଟିଲ୍ ମାନେ ବହୁତ ହି କମ୍, ମାନେ ନେଗ୍ଲିଜିବଲ୍ ସେନ୍ସ, ନେଗେଟିଭ୍ ସେନ୍ସରେ ଆପଣଙ୍କୁ ବୁଝାଏ। ଓକେ, ଲିଟିଲ୍ ୱାଟର ମାନେ କ'ଣ? ଆପଣ ପିଇକି ସାଟିସ୍ଫାଇ ହେଇପାରିବେ ନାହିଁ। ଆଉ ଯଦି ମୁଁ କହିବି ଏ ଲିଟିଲ୍, ତାମାନେ ଆପଣ ପିଇକି ସାଟିସ୍ଫାଇ ହେଇପାରିବେ, ମାନେ ପିଇକି ନିଜର ଯେଉଁ ଆପଣଙ୍କର ଯେଉଁ ଶୋଷ ଥାଏ ତାକୁ ମେଣ୍ଟେଇ ପାରିବେ, ତା ସହିତ ପାଣି ବି କିଛି ଆଉ ବଳିଯିବ। ଯଦି ମୁଁ କହିବି ଦ ଲିଟିଲ୍, ଦ ଲିଟିଲ୍ ମାନେ କ'ଣ? କମ୍ପ୍ଲିଟ୍ ପାଣି ବୋଟଲ ଫୁଲ୍ ହେଇକି ଅଛି, ଆପଣଙ୍କ ଇଚ୍ଛା ଯେତେ ପିଇବାର ଅଛି ପିଇ ପାରନ୍ତୁ। ସେମିତି ଆପଣଙ୍କର ଫ୍ୟୁରେ ବି ସେୟା। ଫ୍ୟୁ ଆପଣଙ୍କ କାଉଣ୍ଟେବଲ ପାଇଁ ୟୁଜ୍ କରାଯାଏ। ମନେ ରଖିବେ, ଫ୍ୟୁ ମୋଡିଫାଇଜ୍ କାଉଣ୍ଟେବଲ ନାଉନ୍। ଯାହା ବି ଆପଣଙ୍କର କାଉଣ୍ଟେବଲ ନାଉନ୍ ପାଇଯିବେ, ସବୁତକ ଆପଣଙ୍କ ଫ୍ୟୁ ମୋଡିଫାଇ କରିବ। There are few doctors, a few doctors, okay. ସେମିତି ଆପଣଙ୍କର ଯେଉଁ ଫ୍ୟୁ ହେଲା ଆଉ ଏ ଫ୍ୟୁ ଆଉ ଆପଣଙ୍କର ଦ ଆପଣଙ୍କର ଫ୍ୟୁ, ସେମ୍ ସିଚୁଏସନ୍। ଗୋଟେ କ୍ଲାସ୍ରେ 100ଟା ପିଲା, 100ଟା ଧରିନିଅ 10ଟା ପିଲା ଆଇଛନ୍ତି, ତାମାନେ କ'ଣ ନ ଆସି 5ଟା ପିଲା ଧରିନିଅ ଆଇଛନ୍ତି, 5ଟା ପିଲା ଆଇଛନ୍ତି, ଲଗେଇଦେବେ ଫ୍ୟୁ। ଏ ଫ୍ୟୁ ପାଖରେ କେତେଟା ପିଲା? ମିନିମମ୍ 40-50ଟା ପିଲା ଥିଲେ ଏ ଫ୍ୟୁ ଲଗେଇବେ, ଆଉ ପୁରା କ୍ଲାସ୍ରେ 100% ପିଲା ଥିଲେ ଆପଣ କ'ଣ ଲଗେଇବେ? ଦ ଫ୍ୟୁ ଲଗେଇବେ। ତିନିଟାକ ସିମିଲାରିଟି, ଆପଣ ଯେମିତି ଲିଟିଲ୍ କହିଥିଲେ ସେମିତି ଆପଣ କ'ଣ ଫ୍ୟୁରେ ଥିଲେ, ବାସ୍ କାଉଣ୍ଟେବଲ୍ ଅନକାଉଣ୍ଟେବଲ୍କୁ ମନେ ରଖିବା ପାଇଁ ପଡ଼ିବ। ଦେଖନ୍ତୁ, there is a few doctor in a town. ତ ଏ ଫ୍ୟୁ ଡକ୍ଟର ଲାଗିଲା କ'ଣ ପାଇଁ? ତ ଡେଫିନେଟଲି ସମସ୍ତେ ବୁଝିପାରୁଥିବେ ଆପଣ କ'ଣ ଏଇଟା କାଉଣ୍ଟେବଲ୍ ଡକ୍ଟର୍ସ ନାଉନ୍, ଡକ୍ଟର୍ସ ଅଛନ୍ତି କାଉଣ୍ଟେବଲ୍, ତା ପାଇଁ ଏ ଫ୍ୟୁ ଆମେ ବସେଇ ପାରିବା। He had few reasons, କେତେଟା ରିଜନ୍ ଅଛି, ତ ଡେଫିନେଟଲି ତା ପୂର୍ବରୁ ଆମେ ତାକୁ ପ୍ଲୁରାଲ ଅଛି, ତ ଡେଫିନେଟଲି ଆମେ ଆରାମସେ ବସାଇ ପାରିବା କାଉଣ୍ଟେବଲ୍ ନାଉନ୍ ପାଇଁ। ଏ ଦୁଇଟାକୁ ସମସ୍ତେ ବୁଝିଗଲେ, କିଛି ଟିପିକାଲ ନଥିଲା। ଲିଟିଲ୍ ଫ୍ୟୁ ବିଷୟରେ ସମସ୍ତଙ୍କର ବେସିକ୍ ଆଇଡ଼ିଆ ତ ଥିଲା। ନେକ୍ସଟ ହେଉଛି ସମ୍ ଆଉ ଏନି। ମନେ ରଖିବେ, ଏ ଯେଉଁ ସମ୍ ଆଉ ଏନି, ଇଏ ବୋଥ୍ ସମ୍ ମନି ବି ଆପଣ କହିପାରିବେ, ତାପରେ ଆପଣ କହିପାରିବେ ସମ୍ ବଏଜ୍ ବି ଆପଣ କହିପାରିବେ। ତାମାନେ ଆପଣ କ'ଣ କହିପାରୁଛନ୍ତି? ଏ ଯେଉଁ ସମ୍ ଆଉ ଆପଣଙ୍କର ଏନି, ଏ ଦୁଇଟାକ କାଉଣ୍ଟେବଲ୍ ନାଉନ୍ ପାଇଁ ବସିପାରିବ, ଅନକାଉଣ୍ଟେବଲ୍ ନାଉନ୍ ପାଇଁ ବି ବସିପାରିବ। କହିଲି ନା ଆପଣଙ୍କୁ, ସମ୍ ୱାଟର ଆପଣ କୁହନ୍ତିନି କି? ତ ଆପଣ କୁହନ୍ତି। ମୁଁ ଯଦି କହିବି ସମ୍ ବଏଜ୍, କୁହନ୍ତିନି କି? ଏନି ଅଏଲ୍ କହିପାରିବେ, ଏନି ବୟ ବି ଆପଣ କହିପାରିବେ। ବୁଝିଗଲେ ସମସ୍ତେ ନା? ତ ଏ ଦୁଇଟାକ ଦୁଇଟା ଜାଗାରେ ବସିପାରିବ। ବାସ୍ ଏତିକି ଆଇଡ଼ିଆ ଆପଣ ମନେ ରଖିଥାନ୍ତୁ। ବୋଥ୍ ସମ୍ ଆଉ ଏନି can modifies countable ଆଉ ଅନକାଉଣ୍ଟେବଲ୍କୁ। There is some water ଆପଣ କହିପାରିବେ on the floor. There is some people ବି ଆପଣ କହିପାରିବେ already here. Okay, do you have any food ନହେଲେ ଏନି ଆପଲ୍ସ। ଦେଖନ୍ତୁ, ଦୁଇଟା ଜାଗାରେ ଆମେ ସିଙ୍ଗୁଲାର ଆପଣଙ୍କର କାଉଣ୍ଟେବଲ୍ ଅନକାଉଣ୍ଟେବଲ୍ ଦୁଇଟା ଜାଗାରେ ଆମେ ୟୁଜ୍ କରିପାରୁଛେ। ବାସ୍ ଏତିକି ଆପଣ ମନେ ରଖିଥାନ୍ତୁ। ବାସ୍ ଗୋଟେ ଚାର୍ଟ ପଳେଇ ଆସିଲା, ଚାର୍ଟ ଟିକେ ରିମେମ୍ବର କରିଦିଅନ୍ତୁ। କାଉଣ୍ଟେବୁଲ୍ ନାଉନ୍ ପାଇଁ ଆମେ ମେନି ଆଉ ଫ୍ୟୁର ୟୁଜ୍ କରିପାରିବା। ଯେତେବେଳେ ଆମେ ନାଉନ୍ ପାଇବା କାହାର କାଉଣ୍ଟେବୁଲ୍, ଆମେ ଫ୍ୟୁ ଆଉ ମେନି ଆଉ ଫ୍ୟୁକୁ ୟୁଜ୍ କରିପାରିବା। ଅନକାଉଣ୍ଟେବୁଲ୍ ନାଉନ୍ ପାଇଲେ ଲିଟିଲ୍, ମଚ୍ ଆଉ ଏ ଲିଟିଲ୍ ବିଟ୍ ଅଫ୍ ଆପଣ ୟୁଜ୍ କରିପାରିବେ। ସେମିତି ବୋଥ୍ କାଉଣ୍ଟେବୁଲ୍ ଅନକାଉଣ୍ଟେବୁଲ୍ ପାଇଁ ଆମେ କ'ଣ ୟୁଜ୍ କରିପାରିବା? ସମ୍ ଏନିର ୟୁଜ୍ କରିପାରିବା, ପ୍ଲେଣ୍ଟି ଏନଫ୍ର ବି ୟୁଜ୍ କରିପାରିବା, ନୋ ଏ ଲଟ୍ ଅଫ୍ ଆଉ ଲଟ୍ସ ଅଫ୍ର ବି ଆମେ ୟୁଜ୍ କରିପାରିବା। ଆଶା କରୁଛି ସମ୍ ଆଉ ଏନିର କନସେପ୍ଟ ତ ଡେଫିନେଟ୍ ଆପଣଙ୍କ ଆଇଡ଼ିଆ ମାଇଣ୍ଡରେ କିଛି ନା କିଛି ଆସିଯିବନି। ନେକ୍ସଟ ଟିକେ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା। ନାଉନ୍ ଜେଣ୍ଡର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଜେଣ୍ଡରକୁ ନେଇକି ବହୁତ ଥର କ୍ୱେଶ୍ଚନ୍ ଆସିଛି, ଯୋଉଟାକି ଆପଣ କହୁଛି ମସ୍କୁଲାଇନ୍ ଆପଣଙ୍କର ରହୁଛି, ଓକେ, ଆଉ ଗୋଟେ ହେଉଛି ଫେମିନିନ୍, ଓକେ। ତ ଏ ଦୁଇଟାକୁ ଉପରେ ଆପଣ ବହୁତ ଥର ଆପଣଙ୍କ ଏକ୍ଜାମରେ କ୍ୱେଶ୍ଚନ୍ ଆସିଛି, ଆପଣ ପଚାରାଯାଏ ଆପଣଙ୍କର ଯେମିତି ଗୋଟେ ଆଗକୁ ଆପଣ ଦେଖେଇବି କାହାର କାହାର ଆପଣ ପଚରାଯାଏ। ଦେଖନ୍ତୁ, gender can tell us whether the belongs to ଆପଣଙ୍କ ମେଲ୍ ସେକ୍ସରେ ଯାଉଛନ୍ତି କି ଫିମେଲ୍ ସେକ୍ସ ଯାଉଛନ୍ତି, ଆପଣ ଜେଣ୍ଡର ବି କହିପାରିବେ। ନାଇଦର ଅଫ୍ the two ବି ଆପଣ ସେକ୍ସ ଇଣ୍ଡିକେସନ୍ ଦିଏ, ଓକେ। ଯେମିତି ମାସ୍କୁଲିନ୍ ହେଇଗଲା, ତାପରେ ଆପଣଙ୍କର ଫେମିନିନ୍ ହେଇଗଲା, ସେମିତି ଆପଣ କମନ୍ ଜେଣ୍ଡର ବି ଥାନ୍ତି। ଆଉ ଗୋଟେ ହେଉଛି ନ୍ୟୁଟ୍ରି, ଓକେ। ନ୍ୟୁଟ୍ରି ଜେଣ୍ଡର ବି ଆପଣଙ୍କର ଆଭେଲେବଲ୍ ଥାଏ, ଯୋଉଟାକି ନନ୍ ଲିଭିଂ ଥିଙ୍ଗସ୍ ଗୁଡ଼ାକୁ ନର୍ମାଲି ଗୁଡ଼ାକ ଆପଣ ନ୍ୟୁଟ୍ରି ଆପଣ ରଖିପାରିବେ। ମ୍ୟାନ୍, ବୟ ଏସବୁ ତ ଆପଣ ମେଲ୍ରେ ଯାଆନ୍ତି, ଆପଣ ସମସ୍ତେ ଜାଣିଛନ୍ତି, କିଛି ବଡ଼ କଥା ନୁହଁ। ସେମିତି ଓମେନ୍ ଆଉ ଗାର୍ଲ ଫିମେଲ୍ରେ ଯାଆନ୍ତି, ଏସବୁ ଆପଣ ଜାଣିଛନ୍ତି, ଓକେ। ଫେମିନିରେ ଆପଣ ଏସବୁ ପଳେଇବେ। A noun which is same form of the ଆପଣଙ୍କର ମେଲ୍ର ବି ତା ସହିତ ଫିମେଲ୍ର ବି ଥିବ କମନ୍ ଜେଣ୍ଡର, ତାକୁ ଆମେ ଯେମିତିକି ପ୍ୟାରେଣ୍ଟ, ଓକେ। ପ୍ୟାରେଣ୍ଟ ଆପଣ କ'ଣ ବୋଥ୍ ହୁଅନ୍ତି, ସେଥିରେ ମେଲ୍ ବି ମେମ୍ବର ରହିପାରିବେ, ତା ସହିତ ଫିମେଲ୍ ବି ମେମ୍ବର ରହିପାରିବେ, ତାକୁ ଆମେ କମନ୍ ଜେଣ୍ଡର ବୋଲି କହିପାରିବେ। ଯେମିତି ମୁଁ ଆପଣଙ୍କୁ କହିବି ଆପଣଙ୍କର ବୟଟା ତ ଆପଣଙ୍କ ମେଲ୍ରେ ପଳେଇଲା ନା, ଯେମିତି ମୁଁ ଆପଣଙ୍କୁ କହିବି କ'ଣ ଚାଇଲ୍ଡ ହେଇଗଲା, ଚିଲଡ୍ରେନ୍ ହେଇଗଲା, ଯାହା ବି ଆପଣ କହୁଛନ୍ତି କୁହନ୍ତୁ। ତ ଏସବୁ ତ ଆପଣ କହୁଥିଲେ ଆଇଦର ଚାଇଲ୍ଡଟା କ'ଣ ଆପଣଙ୍କର ମେଲ୍ ହେଇପାରେ, ନହେଲେ ଫିମେଲ୍ ବି ହେଇପାରେ। ବେବିଟା ବି ଆପଣଙ୍କର ମେଲ୍ କି ଫିମେଲ୍ ହେଇପାରେ। କଜନ୍ ବି ଏଠି କ'ଣ ପାଇଁ ଲେଖିଛି, ଓକେ, ସରି, କଜନ୍ ଆପଣଙ୍କ ଦୁଇଟା ବି ହେଇପାରେ, ଓକେ। ଅଥର ହେଇଗଲା, ପେଣ୍ଟର ହେଇଗଲା, ଆର୍ଟିଷ୍ଟ ହେଇଗଲା, ଏସବୁ ଆପଣ ଦୁଇଟା ଜେଣ୍ଡର ଆପଣ ଆଭେଲେବୁଲ୍ ପାଇଯିବେ, ଓକେ। ସେମିତି ଆମେ ପଢ଼ିବା ଏ ଲାଇଫଲେସ୍ ଥିଙ୍ଗ, ଯୋଉଟାର ଜୀବନ ହିଁ ନାହିଁ, ତାକୁ ଆମେ କ'ଣ କହିବା? ନ୍ୟୁଟ୍ରି ଆପଣଙ୍କର, ଯୋଉଟାକି ନ୍ୟୁଟ୍ରାଲ ଆପଣ କହିପାରିବେ, ନ୍ୟୁଟ୍ରି ଆପଣଙ୍କର ଜେଣ୍ଡର କହିବା। ଯେମିତି ବୁକ୍ର କିଛି ଆପଣଙ୍କର ଲିଭିଂ ଅଛି, ଲିଭିଂ ଥିଙ୍ଗସ୍ ଅଛି କି? ବୁକ୍ ନିଜେ ଚାଲିପାରେ କି, ଖାଇପାରେ କି? ଜମା ବି ନୁହଁ। ସେମିତି ଟେବୁଲ୍ ହେଇଗଲା, ନାଇଫ୍ ହେଇଗଲା, ପେନ୍ ହେଇଗଲା, ଏସବୁ ତ ଆପଣଙ୍କ ନ୍ୟୁଟ୍ରି ଜେଣ୍ଡରରେ ଆପଣଙ୍କର ଅଟୋମେଟିକାଲି ଯାଏ। ବଟ୍ ଏକ୍ଜାମରେ କ୍ୱେଶ୍ଚନ୍ସ କ'ଣ ପିକ୍ କରେ, ମୁଁ ଆପଣଙ୍କ ସାମ୍ନାରେ ପୁରା ଥୋଇଛି। କୋଉ କ୍ୱେଶ୍ଚନଟା ଏକ୍ଜାମରେ ବହୁତ ଥର ଆସିଥିଲା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାପରେ ଆପଣ ନିଜେ ଆକୁ କମ୍ପ୍ଲିଟ୍ ଘୋଷି ପାରିବେ। ମୁଁ ଗୋଟେ ଗୋଟେ ଏଠି କହିବିନି, ଯେମିତିକି ବୁଲ୍ର ଆପଣଙ୍କର ଫେମିନି, ଆପଣଙ୍କର କ'ଣ ଯେମିତି ମେଲ୍ରେ ଆପଣଙ୍କର ବୁଲ୍ ଆଉ ଫିମେଲ୍ରେ ଆପଣ କ'ଣ ପାଇବେ? କାଉ ପାଇବେ। ସେମିତି ସନ୍, ଡଟର ଏସବୁ ଆପଣ ପଢ଼ିପାରିବେ। ବଟ୍ ଆପଣ ଏକ୍ଜାମରେ ଆପଣ ଗୋଟେ ଜିନିଷ ପାଇଥିବେ ଫକ୍ସ, ଓକେ। ଏଇ ଫକ୍ସଟା ଆପଣ ଡେଫିନେଟଲି ପାଇଥିବେ, ଓକେ। ଭିକ୍ସେନ୍ ତାର ଆପଣଙ୍କର ଫିମେଲ୍ ଭର୍ସନ ଆସିବ ସବୁବେଳେ। ଫକ୍ସଟା ବହୁତ ଏକ୍ଜାମରେ ଆସି। ସେମିତି ଆପଣ ବହୁତ ଗୁଡ଼ିଏ ଦେଖିପାରିବେ। ସେଫାର୍ଡର ବି ଆପଣଙ୍କ ଏକ୍ଜାମରେ ମୁଁ କେତେଥର ଦେଖିଛି, ପୋଏଟ୍ର ବି ଆପଣଙ୍କୁ ଦେଖିପାରିବେ, ଓକେ। ତାପରେ ଆପଣଙ୍କର ଅଥର ବି ଆପଣ ଦେଖିପାରିବେ ଏକ୍ଜାମର, ଓକେ। ପ୍ରିନ୍ସ ଏସବୁ ନର୍ମାଲି ଆପଣ ଜାଣିଥାନ୍ତି। ତାପରେ ଆଉ କ'ଣ ପାଇଯିବେ? ଟାଇଗର ବି ଆପଣ ଦେଖିପାରିବେ ଏକ୍ଜାମରେ ବି ଆପଣ ପାଇପାରିବେ, ଗଡର ଗଡେସ୍ ବି ଆପଣ ପାଇପାରିବେ, ଓକେ। ଗଡେସ୍ ଆପଣ ପାଇପାରିବେ। ଏଇଟା ଆପଣଙ୍କ ମେଲ୍ ଫିମେଲ୍ ଏସବୁ ଜିନିଷ ଟିକେ ଟିକେ ମନେ ରଖିଥାନ୍ତୁ, ବହୁତ ଥର ଆପଣଙ୍କର ଏକ୍ଜାମରେ କାମ ଦେବ। ପୁରା ଡାଇରେକ୍ଟଲି ମୁଁ ସମସ୍ତଙ୍କୁ କହୁଛି, ସ୍କ୍ରିନସଟ୍ ମାରିକି ଘୋଷି ଦିଅନ୍ତୁ, ବେଟର ହେବ। ଆଉ ଜାଣିଥିବେ ଫକ୍ସ ତ ଏକ୍ଜାମରେ ବହୁତ ଥର ଆସିଛି, ସେମିତି ଏକ୍ଜାମରେ କୋଉଟା ଆସିବ ସେଇଟା ଆମେ କହିପାରିବାନି। ବଟ୍ ଆସେ ତ କିଛି ମୁଁ MCQ discussion କରିଦେବି ନେକ୍ସଟ କ୍ଲାସ୍ରେ, କିଛି ଆପଣଙ୍କର ବେସିକ୍ ଆଇଡ଼ିଆ ଆସିଯିବ। ପୁରା ଆପଣଙ୍କ କମ୍ପ୍ଲିଟ୍ ଆକୁ ପଢ଼ି ଦିଅନ୍ତୁ, କାରଣ ଗୋଟେ ଗୋଟେ ପଢ଼ିକି ଆପଣ ଟାଇମ୍ ୱେଷ୍ଟ ହେଇଯିବ ପୁରା, ଓକେ। ନେକ୍ସଟ ଟିକେ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା। ଆପଣ କ'ଣ ଅଛି ଏବେ କିଛି ଆମେ ରୁଲ୍ ସେ 7-8ଟା ଖଣ୍ଡେ ରୁଲ୍ ଥିବ, ତାକୁ ଟିକେ ରୁଲ୍କୁ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଆପଣଙ୍କର ନାଉନ୍ ସବଜେକ୍ଟରେ କ'ଣ କ'ଣ ରୁଲ୍ ଆପଣଙ୍କର କାମରେ ଆସେ। ଦେଖନ୍ତୁ, ନର୍ମାଲି ନାଉନ୍ ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କିଛି କିଛି ରୁଲ୍ ଏଠି ମ୍ୟାଚ୍ ଖାଇଯିବ, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, some noun are always use in plural, okay, form and take plural verb. କିଛି ନାଉନ୍ ଥାଏ ଯେଉଁମାନେ ସବୁବେଳେ ଆପଣ କ'ଣ ଥାନ୍ତି, ପ୍ଲୁରାଲ ଫର୍ମ ଥାନ୍ତି, ଆଉ ସେମାନେ ପ୍ଲୁରାଲ ଭର୍ବ ନେବା କଥା ନେବେ। ଯେମିତିକି ହେଲା ନାଉନ୍ that exist ଆପଣଙ୍କର ପେୟାର୍ସ ଲାଇକ୍ ଆପଣ ଇନଷ୍ଟ୍ରୁମେଣ୍ଟ ହେଇଗଲା, ଇନଷ୍ଟ୍ରୁମେଣ୍ଟସ୍ ହେଇଗଲା, କ୍ଲଥ୍ ହେଇଗଲା, ଫୁଟୱେୟାର ହେଇଗଲା, ଆସେସରିଜ୍ ହେଇଗଲା। ମାନେ ସେ କହିବା କଥା ଯୋଉଟା ଆପଣଙ୍କର ପେୟାର ଥାଏ, ପେୟାର ମାନେ କ'ଣ? ଆପଣ ପ୍ୟାଣ୍ଟସ୍ ଥାଏ ନା, ପ୍ୟାଣ୍ଟ ମୋତେ କୁହନ୍ତି ଟିକେ, ଡେଫିନେଟଲି ତାକୁ ପ୍ୟାଣ୍ଟସ୍ କୁହାଯାଏ, ସିଜର୍ସ ବୋଲି କୁହାଯାଏ, ବାଇନାକୁଲର୍ସ ବୋଲି କୁହାଯାଏ। ଏସବୁ କ'ଣ ଦୁଇଟା ଯୋଡ଼ା ଟୁକୁ ନେଇକି ବନିଯିବ। ଯୋଉଟା ଦୁଇଟା ନେଇକି ବନିବ ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ପ୍ଲୁରାଲ ଭର୍ବ ଲାଗି ଯିବାକୁ ପଡ଼ିବ, ବୁଝିଗଲେ ନା? ଇନଷ୍ଟ୍ରୁମେଣ୍ଟରେ କିଛି ଇନଷ୍ଟ୍ରୁମେଣ୍ଟ ଯେମିତି ସିଜର୍ସ ହେଇଗଲା, କଇଁଚି, ୟାର କଇଁଚି ଦୁଇଟା ଥାଏ ନା ଗୋଟେ ଥାଏ? ତ ଡେଫିନେଟଲି ଦୁଇଟା ପାର୍ଟ ଥାଏ ନା। ସେମିତି ପିଲର୍ସ ହେଇଗଲା କି ଟଙ୍ଗସ୍ ହେଇଗଲା କି ଆପଣଙ୍କ ବାଇନାକୁଲର୍ସ ହେଇଗଲା କି ଆପଣଙ୍କ ଟିଜର ବି, କିଛି ବି ଆପଣ ଟ୍ୟୁଜର ବି କହିପାରିବେ। ବହୁତ ଜିନିଷ ଆପଣ ଥାଏ। ଯେମିତି କ୍ଲଥରେ ଆପଣ କହିପାରିବେ ଆପଣଙ୍କର ଜିନ୍ସ ହେଇଗଲା, ପ୍ୟାଣ୍ଟ ହେଇଗଲା, ଟ୍ରାଉଜର ହେଇଗଲା, ବକ୍ସର ହେଇଗଲା, ସର୍ଟସ୍, ଏସବୁ ଆପଣ ଯେଉଁ ପ୍ୟାଣ୍ଟ ଥାଏ ଇଏ ଦୁଇଟା ପାର୍ଟରେ ଥାଏ ନା, ବୁଝିପାରୁଥିବେ ମୁଁ ଯାହା କହୁଛି। ସେ ଯୋଉଟା ଆପଣ ପେୟାର ହେଇକି ଥାଏ ତାକୁ ଆମେ ପ୍ଲୁରାଲରେ ନେଇକି ଯିବା। ସେମିତି ଫୁଟୱେୟାର ହେଇଗଲା, ସୁଜ୍ ହେଇଗଲା, ସ୍ଲିପର ହେଇଗଲା, ସ୍ୟାଣ୍ଡେଲ୍ସ ହେଇଗଲା, ସ୍ନିକର୍ସ ହେଇଗଲା, ଲୋଫର୍ସ ହେଇଗଲା, ଏ ସବୁ ତକ ପେୟାରିଂରେ ଥାଏ, ତ ଡେଫିନେଟଲି ଆକୁ ଆମେ ନେଇପାରିବା ପ୍ଲୁରାଲରେ। ଆସେସରିଜ୍ରେ କ'ଣ ଗ୍ଲାସ୍ ହେଇଗଲା, ସନଗ୍ଲାସେସ୍ ହେଇଗଲା, ସ୍ପେକ୍ଟାକଲ୍ସ ହେଇଗଲା, ଗଗଲ୍ସ ହେଇଗଲା, ଏ ସବୁ ତକ ଆପଣ ପ୍ଲୁରାଲ ନେଇକି ଯାଇପାରିବେ। ସେମିତି ଆହୁରି ବହୁତ ଗୁଡ଼ିଏ ନାଉନ୍ ଅଛି ଯୋଉଟାକି ନର୍ମାଲି ପ୍ଲୁରାଲରେ ଆସେ। ରିଚେସ୍ ହେଇଗଲା, ଆସେଟ୍ସ ହେଇଗଲା, ଲାଇବିଲିଟିସ୍ ହେଇଗଲା, ଆଲାର୍ମସ୍ ହେଇଗଲା, ଆଲାର୍ମସ୍ ବହୁତ ଥର ଆପଣଙ୍କ ଏକ୍ଜାମରେ ଆସିଛି, ସରାଉଣ୍ଡିଙ୍ଗସ୍ ହେଇଗଲା, ଅର୍ଣ୍ଣିଙ୍ଗସ୍ ହେଇଗଲା, ଓକେ, ସେଭିଙ୍ଗସ୍ ହେଇଗଲା, ରିମେନିଙ୍ଗସ୍ ହେଇଗଲା, ରିଗାର୍ଡସ୍ ହେଇଗଲା, ପ୍ରିସିଡ଼ିଂ ହେଇଗଲା, ପ୍ରୋସିଡ଼ିଂ ହେଇଗଲା, ଫାୟାର ୱାର୍କସ୍ ହେଇଗଲା, କ୍ରାକର୍ସ ହେଇଗଲା। ମୁଁ ଏତେ ସବୁ ୱାର୍ଡ କହିବାର ମାନେ କ'ଣ?
ବାସ୍ ଏତିକି ମନେ ରଖିଥାନ୍ତୁ, ଏସବୁ ୱାର୍ଡ ଆପଣ କ'ଣ ପ୍ଲୁରାଲ ନାଉନ୍ ଭଳିଆ କାମ କରନ୍ତି। କ'ଣ କହିଲି? ପ୍ଲୁରାଲ ନାଉନ୍ ଭଳିଆ କାମ କରନ୍ତି, ଏସବୁ ସିଙ୍ଗୁଲାର ନୁହଁ। ବୁଝିଗଲେ ସମସ୍ତେ? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ କେମିତି କାମ କରନ୍ତି। His trousers ଆର୍ ଆପଣଙ୍କର ଡାର୍ଟି, ଟ୍ରାଉଜର୍ସ is କେବେ ଲଗେଇବେ ନାହିଁ, ଆର୍ ଆପଣଙ୍କର ନେଇକି ଯିବ। ଯେମିତିକି this scissors, scissors ପରେ ଆର୍ ଲଗେଇବେ, କେବେ ବି ଇଜ୍ ଲଗେଇବେ ନାହିଁ। ଓକେ, ହେଡଫୋନ୍ସ ଦୁଇଟା ପାର୍ଟରେ ଆପଣ ଲଗାନ୍ତି ନା, ତ ତାକୁ ଆମେ ଆର୍ ଲଗେଇଛେ, ଇଜ୍ ଲଗେଇବା କିଛି ଦରକାର ନାହିଁ। ବାସ୍ ଏତିକି ଆଇଡ଼ିଆ ଥିଲା ଆପଣ ରୁଲ୍ ନମ୍ବର 1 ବୁଝିଗଲେ ସମସ୍ତେ। ନେକ୍ସଟ ଯିବା ରୁଲ୍ ନମ୍ବର 2କୁ ଯିବା, ଟିକେ ବୁଝିବା। ଦେଖନ୍ତୁ, this noun appear to be plural. କିଛି ନାଉନ୍ ଅଛି ଯୋଉଟାକି ପ୍ଲୁରାଲ ଦେଖାଯାଆନ୍ତି, ବଟ୍ ଆକ୍ଚୁଆଲି ସେମାନେ ସିଙ୍ଗୁଲାର ଭଳିଆ କାମ କରନ୍ତି। ଯେମିତିକି ଆପଣଙ୍କୁ ଦେଖାଯିବ ଫିଜିକ୍ସ, ଫିଜିକ୍ସରେ କ'ଣ ଥାଏ? ଏସ୍ ଥାଏ। ତ ଆପଣ ଭାବିବେ ଇଏ ଫିଜିକ୍ସ ମାନେ ପ୍ଲୁରାଲକୁ ଶୋ କରୁଛି, ଇକୋନୋମିକ୍ସ ମାନେ ପ୍ଲୁରାଲକୁ ଶୋ କରୁଛି, ନ୍ୟୁଜ୍ ମାନେ କ'ଣ ପ୍ଲୁରାଲକୁ ଶୋ କରୁଛି। ଜମା ବି ଏଭଳିଆ କନସେପ୍ଟରେ ପଶିବନି। ଏସବୁ ଆପଣଙ୍କୁ ଦେଖାଯାଉଛି ଏସ୍, ଲାଷ୍ଟ ଏସ୍ ବସିଛି, ଯେମିତିକି ରିକେଟ୍ସ ହେଇଗଲା, ବିଲାର୍ଡସ୍ ହେଇଗଲା, ଏସବୁ ଗେମ୍ ହେଇଗଲା, ମମ୍ସ ହେଇଗଲା, ମିଲ୍ସ, ମ୍ୟାଥମେଟିକ୍ସ ହେଇଗଲା, ଏଥିକ୍ସ ହେଇଗଲା, ଏସବୁଥିରେ ଲାଷ୍ଟକୁ ଏସ୍ ଅଛି ୟାର। ଓକେ, ଏସ୍ ଅଛି ମାନେ ନୁହଁ ଯେ ଇଏ ଭାଇ ପ୍ଲୁରାଲ। କ'ଣ କହିଲି? ଏସ୍ ଅଛି ମାନେ ନୁହେଁ ଯେ ଏସବୁ ଆପଣ ପ୍ଲୁରାଲ। ଏସବୁ ଦେଖାଯାଉଛି ପ୍ଲୁରାଲ, ବଟ୍ ଆପଣ ଏକ୍ଜାମ ଯେତେବେଳେ ବସେଇବେ ଆ ପାଇଁ ଭର୍ବ ସବୁବେଳେ ସିଙ୍ଗୁଲାର ବସେଇବେ। The news is good, mathematics is ହେଇଗଲା, ଏଥିକ୍ସ ମେକ୍ସ ହେଇଗଲା, ଏଥିକ୍ ପରେ ମେକ୍ ବସିନି, ମେକ୍ସ ବସିଛି ୟାର। ଆପଣଙ୍କ ଇଏ ଭର୍ବର ସିଙ୍ଗୁଲାର ଫର୍ମ। ଓକେ, ତା ସହିତ ଏସ୍ କିମ୍ବା ଇଏସ୍ ବସିବ, ଯେହେତୁ ଆପଣଙ୍କର ଏଥିକ୍ସ ସିଙ୍ଗୁଲାର ଅଛି, ଆମେ ସିଙ୍ଗୁଲାର ଆପଣ ଭର୍ବ ବସେଇ ପାରିବେ। ବୁଝିଗଲେ ସମସ୍ତେ? ତ ନେକ୍ସଟ ଯିବା ରୁଲ ନମ୍ବର 3କୁ ଯିବା, 3କୁ ଟିକେ ଡିସ୍କସନ କରିବା। ସେ କହୁଛି this nouns are using singular, okay, only form and they are uncountable from own. ଦେଖନ୍ତୁ ଯେମିତି ପୋଏଟ୍ରି, ପୋଏଟ୍ରି ପରେ ଆମେ ସିଙ୍ଗୁଲାର ଭର୍ବ ବସେଇବା, କେବେ ବି ପ୍ଲୁରାଲ ବସେଇବାନି। ସିନରୀ ହେଇଗଲା, ମେସିନାରୀ ହେଇଗଲା, ଷ୍ଟେସନାରୀ ହେଇଗଲା, ବ୍ୟାଗର୍ସ ହେଇଗଲା, ପୋଷ୍ଟେଜ ହେଇଗଲା, ନଲେଜ ହେଇଗଲା, ଜୁଏଲାରୀ ହେଇଗଲା, ଇନଫର୍ମେସନ ହେଇଗଲା, ଫର୍ଣ୍ଣିଚର, ସୁପର ଇମ୍ପୋର୍ଟାଣ୍ଟ ୱାର୍ଡ ହେଉଛି ଫର୍ଣ୍ଣିଚର। ତାପରେ ମନି, ଏ ସବୁ ପାଇଁ ଆମେ ସିଙ୍ଗୁଲାର ଭର୍ବ ବସେଇବା, କେବେ ବି ପ୍ଲୁରାଲ ବସେଇବାନି। ବାସ୍ ସିଏ ଆପଣଙ୍କୁ କହୁଛି ଏସବୁ ନାଉନ୍ ଆପଣ କ'ଣ ସିଙ୍ଗୁଲାର ଭଳିଆ କାମ କରନ୍ତି, ବାସ୍ ଆକୁ ଟିକେ ମନ ଦେଇଥାନ୍ତୁ। ୱାର୍କ ହେଇଗଲା, ଏଭିଡେନ୍ସ ହେଇଗଲା, ଇକ୍ୱିପମେଣ୍ଟ, ଏ ସବୁ ତକ ଆପଣ ସିଙ୍ଗୁଲାର ଭଳିଆ କାମ କରନ୍ତି, because ଏ ସବୁ ତକ ଆପଣ ଅନକାଉଣ୍ଟେବଲ ନାଉନ୍। ସମସ୍ତେ ବୁଝିଗଲେ ନା? ତାପରେ ସେ କହୁଛି ରୁଲ ନମ୍ବର 4 ଆମେ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ସେ କହୁଛି these noun appear as a singular but plural. ଏମିତି କିଛି ନାଉନ୍ ଅଛି ଯେମିତି ଆମେ ପ୍ରିଭିୟସଲି ପଢିଲେ, ଆପଣ ଏସବୁ ଆପଣଙ୍କ ପ୍ଲୁରାଲ ଭଳିଆ ଦେଖାଯାଉଛି, ବଟ୍ ଏସବୁ ତ ଆପଣ ସିଙ୍ଗୁଲାର। ସେମିତି ଆପଣ ସେ କହୁଛି ଏସବୁ ସିଙ୍ଗୁଲାର ଭଳିଆ ଦେଖାଯାଉଛି, ବଟ୍ ରିଏଲି ଏସବୁ କ'ଣ ଆପଣଙ୍କର ପ୍ଲୁରାଲ। ଯେମିତିକି କ୍ୟାଟେଲ, କ୍ୟାଟେଲ୍ସ ଆର୍ ଆପଣଙ୍କର କହିବେ, କେବେ ବି ଇଜ୍ ଲଗେଇବେ ନାହିଁ। ସେମିତି ପୋଲ୍ଟ୍ରି ହେଇଗଲା, ପ୍ଲିଜେଣ୍ଟ୍ରି ହେଇଗଲା, ଚିଲଡ୍ରେନ୍ ଆର୍ ଆପଣଙ୍କର ପୋଲିସ ଆର୍ ଆପଣଙ୍କର ପିପୁଲ ଇ, ପିପୁଲ ପରେ ଆର୍ ଲଗେଇବ, ପିପୁଲ ପରେ is ଲଗେଇଦେବେନି। ଚିଲଡ୍ରେନ୍, ପିପୁଲ ଏ ସବୁ ତ ଆପଣଙ୍କ ସିଙ୍ଗୁଲାର ଭଳିଆ ଦେଖାଯାଉଛି, ବଟ୍ ମନେ ରଖିବେ ଆ ସହିତ ଭର୍ବ ବସିବ କ'ଣ ପ୍ଲୁରାଲ ଆପଣଙ୍କୁ ବସିବା ପାଇଁ ପଡ଼ିବ। ଇଏ ଆପଣଙ୍କ ରୁଲ ନମ୍ବର 4 କହୁଛି। ଛୋଟିଆ ଛୋଟିଆ ରୁଲ ହେଉଛି, ଏକ୍ଜାମରେ ଆସିପାରେ, ଡାଇରେକ୍ଟଲି ଆପଣ ହିଟ୍ କରିକି ପଳେଇବେ। ନେକ୍ସଟ ଟିକେ ଆଗକୁ ଯିବା, ବୁଝିବା ପାଇଁ ଟ୍ରାଏ କରିବା। 4 ନମ୍ବର ଆପଣ କ'ଣ କହୁଛି ଦେଖନ୍ତୁ, ସୁପର ଇମ୍ପୋର୍ଟାଣ୍ଟ ଜିନିଷ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ଯେମିତି ଏକ୍ସପ୍ରେସନ ସଚ୍ ଆଜ୍ ଆପଣ କ'ଣ ହେଇଗଲା ଦେଖନ୍ତୁ, ଏଇଭଳିଆ ଏକ୍ସପ୍ରେସନ। ଫାର୍ଷ୍ଟ କ'ଣ କହିବେ? ନ୍ୟୁମେରିକାଲ ଆଡଜେକ୍ଟିଭ ମାନେ 2 3 4, କ'ଣ କହିଲି 2 3 4। ଓକେ, ତା ସହିତ ଗୋଟେ ହାଇପେନ୍ ଲାଗିଯିବ, କ'ଣ କହିଲି ହାଇପେନ୍, ତା ସହିତ ଗୋଟେ ନାଉନ୍ ବସିବ। ନାଉନ୍ରେ ଆପଣ କ'ଣ ରୁପି ଲେଖିପାରିବେ। ଦେଖନ୍ତୁ ଲେଖା ହେଇଛି a 10 rupee, a 100 rupee, ତା ସହିତ ଆପଣ ଦେଖିପାରୁଥିବେ ଓକେ ଆୱାର 5 ଇୟର ପ୍ଲାନ୍, ଏସବୁ ଜିନିଷ ଆପଣ ଦେଖିପାରୁଥିବେ। ତାମାନେ ଏସବୁ କ'ଣ ଦେଖିପାରୁଥିବେ ଦୁଇ ତିନିଟା ଜିନିଷ ଆଡ୍ ହେଇକି ଅଛି। ଦେଖନ୍ତୁ ଏ 10 ରୁପି ନୋଟ୍ ହେଇଗଲା, ଏ 2 ମାଇଲ୍ ୱାକ୍ ହେଇଗଲା, ଏ 5 ଇୟର ଓଲ୍ଡ ଚିଲଡ୍ରେନ୍ ହେଇଗଲା, ଏ 3 ଡେ ହେଇଗଲା, ଏ ହ୍ୱାଟ୍ସଅପ୍ ହେଇଗଲା, ଏ 20 ମ୍ୟାନ୍ କମିଟି ହେଇଗଲା। ଏସବୁ ଜିନିଷ ଆପଣ କହିପାରିବେ ଟ୍ରିଟେଡ୍ ଆଜ୍ ସିଙ୍ଗୁଲାର। ଏସବୁ ତକ ସିଙ୍ଗୁଲାର ଭଳିଆ ନେବେ, କେବେ ପ୍ଲୁରାଲ ଭଳିଆ ନେବେନି। ପ୍ଲିଜ୍ ଲେଣ୍ଡ ମି ଏ ଲାଗିଯାଇଛି ଏ 10 ରୁପି ନୋଟ୍ ସରିଗଲା। ତାମାନେ ଆପଣ ନ୍ୟୁମେରିକାଲ ଆଡଜେକ୍ଟିଭ ପାଉଛନ୍ତି, ତା ସହିତ ହାଇପେନ୍ ଲାଗିଛି, ତା ସହିତ ନାଉନ୍ ଲାଗିଛି, ଏ ସବୁ ତକ ନର୍ମାଲି ସିଙ୍ଗୁଲାରରେ ହିଁ କାମ କରନ୍ତି। ଓକେ, ଏ 100 ରୁପି ନୋଟ୍ ହେଇଗଲା। ଇନ୍ ଆୱାର 5 ଇୟର ପ୍ଲାନ୍ସ ଲାଗିନି, 5 ଇୟର ପ୍ଲାନ୍ ଲାଗିଛି। ଏ 10 ଫୁଟ ହାଇ ୱାଲ୍ ହେଇଗଲା। ବାକି ଏ 3 ମେନ୍ ଆପଣଙ୍କର 3 ମ୍ୟାନ୍, 3 ମେନ୍ ଲାଗିନି, ଏ 3 ମେନ୍ ଆର୍ଟିକଲ ତ ଏ ବସେଇ ଦେଇଛି ନା, ତ ଇଏ ଆପଣ 3 ମ୍ୟାନ୍ ହିଁ ଲଗେଇବା ପାଇଁ ପଡ଼ିବ, ଆକୁ ମେନ୍ ଆମେ କରିପାରିବା ନାହିଁ। ବାସ୍ ଏଇ ୱାର୍ଡକୁ ମନେ ରଖିଥାନ୍ତୁ, ଏଇଭଳି ଆପଣଙ୍କ ସିଚୁଏସନ୍ ଆସିଲେ ଏ ସବୁ ତକ ସିଙ୍ଗୁଲାରରେ ଚାଲିବେ, ଆକୁ ପ୍ଲୁରାଲ ବସେଇବେ ନାହିଁ। ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ଯିବା 5 ନମ୍ବର। 5 ନମ୍ବର ଟିକେ ଇମ୍ପୋର୍ଟାଣ୍ଟ ରୁଲ୍ ଅଛି, ଟିକେ ବୁଝିବା ପାଇଁ ଟ୍ରାଏ କର। ଦେଖନ୍ତୁ ସେ କହୁଛି ଆକୁ ପଢ଼ିବା କିଛି ଦରକାର ନାହିଁ, ଏ ଟିକେ କନଫ୍ୟୁଜିଂ ପାଇଁ ରଖିଛି, ଆକୁ ଟିକେ ପଢ଼ନ୍ତୁନି। ବାସ୍ କେସ୍ ନମ୍ବର 1କୁ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏସବୁ ୱାର୍ଡ ଆପଣ ଲାଇଫରେ ଶୁଣିଥିବେ, ଡଜନ ନା ଡଜନ୍ସ ହୁଏ ୟାର, ସବୁବେଳେ ମାଇଣ୍ଡରେ କନଫ୍ୟୁଜ ହୁଏ ନା। ସେମିତି କପୁଲ ନା କପୁଲ୍ସ ହୁଏ, ପେୟାର ନା ପେୟାର୍ସ ହୁଏ, ସୋର୍ସ 100 ନା ହଣ୍ଡ୍ରେଡ୍ସ ହୁଏ, ଥାଉଜେଣ୍ଡ ନା ଥାଉଜେଣ୍ଡସ୍ ହୁଏ, ଲ୍ୟାକ୍ ନା ଲ୍ୟାକ୍ସ ହୁଏ, କରୋଡ଼ ନା କରୋଡ଼ ହୁଏ, ନା ମିଲିୟନ ନା ମିଲିୟନ୍ସ ହୁଏ, ବିଲିୟନ ନା ବିଲିୟନ୍ସ ହୁଏ, ଆପଣଙ୍କର 100 ନା ହଣ୍ଡ୍ରେଡ୍ସ ହୁଏ। ଏସବୁ ଡାଉଟ୍ ମୁଁ ଏବେ କ୍ଲିୟର କରୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ କେମିତି ହୁଏ। ଓକେ, ଯେମିତି ଡଜନ ନା ଡଜନ୍ସ ହୁଏ, ଆକୁ ଫୋକସ୍ କରନ୍ତୁ, ଜିନିଷ ଆପଣ ବନିଯିବ। ସେ କ୍ୱେଶ୍ଚନ୍ସ ସେ କେସ୍ 1 ଆପଣ କ'ଣ କହିଛି, କେସ୍ 2 ଟିକେ ଭଲସେ ପଢ଼ନ୍ତୁ, ଜାଣିପାରିବେ, ନିଜେ ଥରେ ପଢ଼ନ୍ତୁ। ପଢ଼ିଦେଲେ ଏବେ ଆମେ ପଢ଼ିବା when preceding by a definite number, okay, don't take s as suffix to form a plural. ସେ କହୁଛି ଯଦି ଗୋଟେ ନମ୍ବର ଆସିଗଲା, ନମ୍ବର ମାନେ କ'ଣ 2, ତାପରେ ଆମେ କ'ଣ ଲେଖିବା ଡଜନ, ଓକେ 200, ଓକେ 100 ସବୁ କରିବେନି। ଯଦି ସେ କହୁଛି ଏଇସବୁ ନାଉନ୍ ପୂର୍ବରୁ, ଏଇ ଯୋଉ ନାଉନ୍ ଆପଣ ଦେଖୁଛନ୍ତି ଆ ପୂର୍ବରୁ ଯଦି କୌଣସି ଗୋଟେ ଡେଫିନେଟ୍ ନମ୍ବର ଆସିଗଲା, 5 dozen, 6 dozen, 500, 600, 5 lakh, ଏଠି ଏସ୍ ବସେଇବେ ନାହିଁ। ଦେଖନ୍ତୁ, ରବି ହାଜ୍ 4 ଡଜନ, ଏଠି ଆପଣ ଏସ୍ ବସେଇବେ ନାହିଁ। ତ ଏସ୍ କେତେବେଳେ ବସିବ? ପୁଣି ଚେଞ୍ଜେସ୍ ହେଇଯିବ କଣ୍ଡିସନ। ଦେଖନ୍ତୁ, those two pair of shoes. ଦେଖନ୍ତୁ, ଟୁ ପେୟାର ବସି, ଟୁ ପେୟାର୍ସ ଆମେ କରିନି। ଆଗେ ନମ୍ବର ଆଇଲା, ତାପରେ ଯଦି ଏଇ ଆଇଲା, ତାକୁ ଆମେ କେବେ ବି ଏସ୍ ଏସ୍ ବସେଇବାନି। କେତେବେଳେ ବସେଇବା? When not ପ୍ରିସିଡିଂ, କୌଣସି ଯଦି ନମ୍ବର ଫମ୍ବର ନାହିଁ ଭାଇ, ତ ଡାଇରେକ୍ଟ ୟାର ବସେଇ ଦେଇକି ପଳାଅ, କାମ ସରିଲା। କ'ଣ କହିଲି? କେମିତି ୟାର ଦେଖନ୍ତୁ, ଡଜନ୍ସ ଅଫ୍ ଆପେଲ ଏବେ ଆସିଲା। ଆ ପୂର୍ବରୁ କିଛି ନମ୍ବର ଥିଲା କି? ଡଜନ ପୂର୍ବରୁ କିଛି ନମ୍ବର ଥିଲା? ଜମା ବି ନୁହଁ। ସେମିତି ଆପଣ କହିପାରିବେ pairs of shoes। Pairs of shoes କେତେବେଳେ କହିଲେ? ଯଦି ଟୁ ପେୟାର ଥିଲେ, ଆମେ ଟୁ ଯଦି ଥାନ୍ତା ତା ପୂର୍ବରୁ, ପେୟାର୍ସ ପୂର୍ବରୁ ଆପଣ ଲଗେଇ ପାରିନଥାନ୍ତେ। ଯେହେତୁ ଏଠି ଆପଣ କ'ଣ ଅଛି? ଆପଣ କେବଳ ପେୟାର୍ସ ଅଛି, ଆପଣ ଆରାମସେ ଲଗେଇ ପଳେଇବେ। ସେମିତି ଆପଣ ଥାର୍ଡରେ ଦେଖିପାରୁଥିବେ, ଏଠି ଥାଉଜେଣ୍ଡସ୍ ଲାଗିଛି, ଥାଉଜେଣ୍ଡସ୍ ଲାଗିଛି। ଥାଉଜେଣ୍ଡସ୍ କ'ଣ ପାଇଁ ଲାଗିଲା? Because ତା ପୂର୍ବରୁ କୌଣସି ନମ୍ବର ନାହିଁ। ଟୁ କି ଟୁ କି ଥ୍ରୀ କି ଫୋର୍ ଫାଇଭ୍ ଥାଉଜେଣ୍ଡ ଥିଲେ ଆପଣ ଲଗେଇ ପାରିନଥାନ୍ତେ। ବୁଝିଗଲେ ମୁଁ ଯେଉଁ କନସେପ୍ଟ କଲି? ଆଉଥରେ ମୋ ସହିତ ରିକଲ୍ କରନ୍ତୁ। ଯଦି ଡଜନ ପୂର୍ବରୁ କୌଣସି ନମ୍ବର ଅଛି, 5, 6, 7, କୌଣସି ନ୍ୟୁମେରିକାଲ ଭ୍ୟାଲୁ ଅଛି, ତ ଡେଫିନେଟଲି ତା ଦେହରେ କେବେ ଏସ୍ କିମ୍ବା ଇଏସ୍ ବସେଇବେ ନାହିଁ। ସେମିତି ୟାର ବସେଇ ପାରିବେ ୟାର। ଡଜନ୍ସ ଅଫ୍ ଆପଣଙ୍କର ଦେଖିପାରୁଥିବେ, ଡଜନ୍ସ ଅଫ୍ ଆପେଲ କେତେ ବଢ଼ିଆ ସେ ସେମାନେ ଲଗେଇକି ପଳେଇଲେ ନା? ବୁଝିପାରୁଥିବେ, ଏସବୁ କନସେପ୍ଟ ଥିଲା 5 ନମ୍ବର। ନେକ୍ସଟ ଯା 6 ନମ୍ବର ଯିବା। 6 ନମ୍ବରରେ ପଜେସିଭ୍ ଆସିଗଲା। ପଜେସିଭ୍ ବହୁତ ଆପଣ ଇମ୍ପୋର୍ଟାଣ୍ଟ ଜିନିଷ ବନେଇଛି, ମୁଁ ଟିକେ ବୁଝିବା ପାଇଁ ଟ୍ରାଏ କରୁଛି, ସମସ୍ତେ ବୁଝିବା ପାଇଁ ଟ୍ରାଏ କରନ୍ତୁ। Possessive and plural of compound noun. Compound noun ମାନେ କ'ଣ ମତେ ଟିକେ କହିଲେ ୟାର? କମ୍ପାଉଣ୍ଡ ମାନେ ଯେତେବେଳେ ଦୁଇଟା ୱାର୍ଡ ମିଶିଯିବ। କ'ଣ କହିଲେ? ଦୁଇଟା ୱାର୍ଡ ମିଶିଗଲେ, ଦୁଇରୁ ତିନିଟା, ଦୁଇ ତିନିଟା, ଆପଣ ଦୁଇରୁ ଅଧିକ ଛାଡ଼ି ଦିଅନ୍ତୁ, ଦୁଇରୁ ଅଧିକ ୱାର୍ଡ ଯେତେବେଳେ ମିଶିଯିବ, ତାକୁ ଆମେ କମ୍ପାଉଣ୍ଡ ନାଉନ୍ ବୋଲି କହିବା। ଯେମିତି ଦେଖିପାରୁଥିବେ, ମଦର୍ସ ଇଏ ଗୋଟେ ଆପଣଙ୍କର ୱାର୍ଡ ହେଇଗଲା, ଇନ୍ ଗୋଟେ ୱାର୍ଡ ହେଇଗଲା, ଲ ଗୋଟେ ୱାର୍ଡ, ତିନିଟା ୱାର୍ଡ ନେଇକି ଆପଣଙ୍କୁ ଗୋଟେ କମ୍ପାଉଣ୍ଡ ବନିଲା। ଯେମିତି ଆକୁ ଆପଣ ମଦର୍ସ କହିଲେ, ଇଏ ଆପଣଙ୍କ ପ୍ରିପୋଜିସନ ବସିଗଲା, ଏଠି ଆପଣ ଲ ବସିଗଲା, ତିନିଟା ୱାର୍ଡ ହେଇଗଲା ନା? ତାକୁ ଆମେ କମ୍ପାଉଣ୍ଡ ନାଉନ୍ ବୋଲି କହିବା। ଦେଖନ୍ତୁ, nouns form, okay, more than two word is called ଆପଣଙ୍କର କମ୍ପାଉଣ୍ଡ ନାଉନ୍। ମାନେ ଦୁଇଟାରୁ ଯେତେବେଳେ ଅଧିକ ୱାର୍ଡ ଜଏଣ୍ଟ ହେଇକି ବନିବ, ତାକୁ ଆମେ କ'ଣ କହିବା? କମ୍ପାଉଣ୍ଡ ନାଉନ୍ କହିବା। ଯେମିତିକି ଆପଣ ଦେଖିପାରୁଥିବେ, ଲେଖା ହେଇଛି ସନ୍ ଇନ୍ ଲ ହେଇଗଲା, ଷ୍ଟେପ୍ ମଦର ହେଇଗଲା, ଷ୍ଟେପ୍ ଆଉ ମଦର ଇଏ ଦୁଇଟା word, okay, commander in chief, ଏସବୁକୁ ଆପଣଙ୍କର କମ୍ପାଉଣ୍ଡ ନାଉନ୍ ବୋଲି କୁହାଯାଏ। ତ ମେନ୍ କଥା ହେଉଛି କମ୍ପାଉଣ୍ଡ ନାଉନ୍କୁ ଆମେ ପ୍ଲୁରାଲ କେମିତି ବନେଇବା, ସେଇଟା ଇମ୍ପୋର୍ଟାଣ୍ଟ। କ'ଣ କହିଲି? କମ୍ପାଉଣ୍ଡ ନାଉନ୍କୁ ପ୍ଲୁରାଲ କେମିତି ବନେଇବା? ମୁଁ ଯଦି ଆପଣଙ୍କୁ କହିବି ମଦର ଇନ୍ ଲଜ୍କୁ ଟିକେ ପ୍ଲୁରାଲ ବନେଇଲେ, କିଛି ପିଲା ଏଇଠି ପୁରା ଏସ୍ ଲଗେଇଦେବେ, କେବେ ସାର୍ ପ୍ଲୁରାଲ ବନିଗଲା। ଟୋଟାଲି ଭୁଲ। ଏମିତି ଆର କିଛି ବି କରିବେ ନାହିଁ। କ'ଣ କହିଲି? ଏମିତି ଆର କିଛି ବି କରିବେ ନାହିଁ, because compound ନାଉନ୍ରେ ମଦର୍ସ ଇନ୍ ଲ ହେଲେ ତାକୁ ଆମେ ପ୍ଲୁରାଲ କହିବା। ଏଠି ଲାଷ୍ଟରେ ସବୁବେଳେ ନୁହଁ ଯେ ଆପଣ ଏସ୍ ବସେଇବେ। ଯେମିତି ବଏଜ୍ର ବଏଜ୍ କରିଦେଉଛନ୍ତି, ସେଠି ବି ଆପଣ ଏ ବି ଲାଷ୍ଟକୁ ଏଠି ଲଗେଇଦେବେ କି ନା? କମ୍ପାଉଣ୍ଡ ନାଉନ୍ରେ ସେମିତି ହୁଏନି। ଆପଣ କେମିତି କେମିତି ହୁଏ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, to form plural compound noun, okay, noun, suffix adding to the root word. Root word ରେ ଆପଣ ଏସ୍ କିମ୍ବା ଏସ୍ ବସେଇବା ପାଇଁ ପଡ଼ିବ। ଯେମିତି ହେଲା ମଦର୍ସ ଇନ୍ ଲ, ତ ମଦରରେ ବସେଇବେ ୟାର, ମଦର୍ସ ଇନ୍ ଲ ଇଏ plural, okay. Step daughter, step daughters, ଏଇଟା ନର୍ମାଲ ଜିନିଷ। ସେମିତି କମାଣ୍ଡର ଇନ୍ ଚିଫ୍, ତା ମାନେ କମାଣ୍ଡରରେ ଆପଣଙ୍କର ଏସ୍ ଲାଗିବ, କମାଣ୍ଡର୍ସ ଇନ୍ ଚିଫ୍। ଜମା ବି ଏଠି ଏସ୍ ଲଗେଇଦେବେ ନାହିଁ। ଏ ଭୁଲ ପ୍ରାୟ ପିଲା କରିକି ପଳେଇ ଆସନ୍ତି, ଜମା ବି ସେ ଭୁଲ କରିବେ ନାହିଁ। ସେମିତି ହେଲା ମ୍ୟାନ୍ ଅଫ୍ the match, ଆପଣ କ'ଣ କହିବେ? ପ୍ଲୁରାଲ ଲଗେଇଲେ କ'ଣ ହବ? ଆପଣ ଯେତେବେଳେ ପ୍ଲୁରାଲ ଲଗେଇବେ, ମେନ୍ ଅଫ୍ the match ହବ, କାରଣ ଆକୁ ମ୍ୟାନ୍ ତ କୁହାଯାଏ ନା, ମେନ୍ ଅଫ୍ the match ହେଇଗଲା। ପାସର ବାଇ, ପାସର୍ସ ବାଇ ଆପଣ କହିପାରିବେ। ବୁଝିଗଲେ? ଏ ସବୁତକ ଆପଣ ପ୍ଲୁରାଲ ଏମିତି ବନେଇ ପାରିବେ। ଯଦି ପଜେସିଭ୍ ଆସିଲା, ଯଦି ଆପଣ ଏ ତ ପ୍ଲୁରାଲ କଥା ଆମେ ବୁଝିଲେ, ପ୍ଲୁରାଲ ଆପଣ କେମିତି କରିପାରିବେ? ତାର ରୁଟ୍ ୱାର୍ଡରେ ଏସ୍ କିମ୍ବା ଇଏସ୍ ଲଗେଇଦେବେ। ଏସବୁ ଆପଣଙ୍କ ରୁଟ୍ ୱାର୍ଡ ଭଳିଆ ଏଠି ଆପଣଙ୍କର କାମ କରୁଥିଲା, ତାକୁ ଆମେ କ'ଣ କଲେ? ଏସ୍ କିମ୍ବା ଇଏସ୍ ବସେଇଦେଲେ। ବଟ୍ ସେ ଯଦି କହୁଛି ପଜେସିଭ୍ କଥା, ପଜେସିଭ୍ ମାନେ ନିଜର ୟାର, ମାଇ ପେନ୍, ତ ମାଇଟା ଆପଣଙ୍କ କ'ଣ ହେଇଗଲା? ଆଡଜେକ୍ଟିଭ ଭଳିଆ କାମ କରୁଛି, ତ ଏଇଟା ଆପଣ ପଜେସିଭ୍ ଆପଣଙ୍କର କହିପାରିବେ। ସେମିତି କ'ଣ କହିଲି? ମାଇ ପେନ୍ ହେଇଗଲା, ତ ଇଏ ଆପଣଙ୍କ ପଜେସିଭ୍ ଭଳିଆ ଏଠି କାମ କରୁଛି। ସେମିତି ଆପଣ କହିପାରିବେ ପଜେସିଭ୍। ଆପଣ ପଜେସିଭ୍ରେ ଆପଣ ଲଗେଇବେ କେମିତି? ସେ କହିଛି to form possessive case of a compound noun. ଆପଣ ପଜେସିଭ୍ କେସ୍ରେ ଲାଷ୍ଟକୁ ଲଗେଇବେ। କହିବେ ଯଦି ଫାଦର୍ସ ଇନ୍ ଲ ଆପଣଙ୍କର ବାଇକ୍ କହିବେ, ଫାଦର୍ସ ଇନ୍ ଲଙ୍କର ବାଇକ୍, ଓକେ। ତ ଏଠି ଆପଣଙ୍କର କ'ଣ ଲଗେଇବେ? ଏଠି ଏସ୍ ଲଗେଇବେ। ଏଟା ପ୍ଲୁରାଲ ନୁହଁ, ଏଟା ପଜେସିଭ୍ ବୋଲି କୁହାଯାଏ, ଓକେ। ଏଠି ଷ୍ଟେପ୍ ସନ୍ସ ଗ୍ରାଜୁଏସନ୍ ସେରିମନି, ତ ଷ୍ଟେପ୍ ସନ୍ସର ତ ଡେଫିନେଟଲି ଆପଣ ଲଗେଇବେ, ଷ୍ଟେପ୍ ସନ୍ସ ପାଖରେ ଏସ୍ କିମ୍ବା ଆପୋଷ୍ଟ୍ରଫି ଏସ୍ ଲଗେଇ ପାରିବେ, ଓକେ। ସେମିତି sister in law's marriage, okay, sister in law's ଆପଣଙ୍କର ମ୍ୟାରେଜ୍, ତାମାନେ ସିଷ୍ଟର ଇନ୍ ଲଙ୍କର ବାହାଘର, ତ ଏଠି ଆପଣଙ୍କର ଏସ୍ କିମ୍ବା ଇଏସ୍ ଆପଣ ଆରାମସେ ବସେଇ ପାରିବେ। ବୁଝିଗଲେ ଏସବୁ ଜିନିଷ? ଏବେ ଯିବା ରୁଲ୍ ନମ୍ବର 7 ଗୁଡ଼ିଏ ବୁଝିବା ପାଇଁ ଟ୍ରାଏ କରିବା। ଏଇଟା ବି ଆପଣଙ୍କର ବହୁତ ଥର ଏକ୍ଜାମରେ ଆସିଛି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ସିମ୍ପଲ ଜିନିଷ ଅଛି, ସିମ୍ପଲ ୱେରେ ଆମେ ଟିକେ ବୁଝିବା ପାଇଁ ଟ୍ରାଏ କରିବା। ରୁଲ୍ରେ ସେ ଆପଣଙ୍କୁ କ'ଣ କହୁଛି? To say progression, okay. Progression ମାନେ କ'ଣ? ପ୍ରୋଗ୍ରେସନ ଆପଣ ଆଗକୁ ବୁଝିପାରିବେ। We use noun singular, preposition singular, ମାନେ ଡେ ବାଇ ଡେ ଲଗେଇବା ପାଇଁ ପଡ଼ିବ, ଡେଜ୍ ବାଇ ଡେଜ୍ ଆପଣ ଲଗେଇ ପାରିବେନି। ସେଇ କନସେପ୍ଟ, ସେଇ ଜିନିଷ ଆପଣଙ୍କୁ ସେ କହୁଛି, ଓକେ। ସେ ଷ୍ଟ୍ରକ୍ଚର ଆପଣ ଏକ୍ଜାମରେ ବହୁତ ଥର ଆସୁଛି, ସବୁବେଳେ ସିଙ୍ଗୁଲାର ନେଇକି ଯିବେ, କେବେ ବି ପ୍ଲୁରାଲ ନେଇକି ଯିବେନି, ଯେତେବେଳେ ଆପଣ ପ୍ରୋଗ୍ରେସନରେ ନାଉନଟା ଆପଣଙ୍କୁ ଆପଣ ୟୁଜ୍ କରୁଛନ୍ତି। ଯେମିତିକି ହେଇଗଲା, ଆମେ କହିପାରିବା the temperature is rising days by days ଆପଣ କହିପାରିବେ ନାହିଁ। ଯେତେବେଳେ ଆପଣ ଟିକେ ପ୍ରିପୋଜିସନ ବସାଉଛନ୍ତି, ତା ପୂର୍ବରୁ ନାଉନ୍ ବସୁଛି, ତାପରେ ନାଉନ୍ ବସୁଛି, ଆଉ ଇଏ ପ୍ରୋଗ୍ରେସନରେ ଅଛି, ତ ଆପଣ କ'ଣ କହିବା ପାଇଁ ପଡ଼ିବ? ଡେ ବାଇ ଡେ ଆପଣଙ୍କୁ କହିବା ପାଇଁ ପଡ଼ିବ। ଡେଜ୍ ବାଇ ଡେଜ୍ କିଛି ସେମିତି ନଥାଏ। ଯେମିତି the profit are growing monthly monthly after year, ତ ଡେଫିନେଟଲି ଆପଣ କହିବେ ସରି, ଏଠି ଆପଣ ମନ୍ଥଲି ଲେଖା ହେଇଛି କି? ଏଠି ମନ୍ଥଲି ଲାଗିବ ନା, ଏଠି ଇୟର ଆଫ୍ଟର ଇୟର ଲାଗିବ। କ'ଣ କହିଲି? ଇୟର ଆଫ୍ଟର ଇୟର। ଦୁଇଟାକ ସେମ୍ ଜିନିଷ ଲାଗିବ। ୟାର ଡିଫରେଣ୍ଟ ଜିନିଷ ଆମେ କେମିତି ଲଗେଇ ପାରିବା? ଲଗେଇ ପାରିବା ନାହିଁ। ଓକେ, ଆଉ ମନେ ରଖିବେ, ସିଙ୍ଗୁଲାର ଲାଗିବ, ପ୍ଲୁରାଲ ଲାଗିବ ନାହିଁ। ଷ୍ଟୁଡେଣ୍ଟ ଆଫ୍ଟର ଷ୍ଟୁଡେଣ୍ଟସ୍ ନା, ଆପଣଙ୍କର ଷ୍ଟୁଡେଣ୍ଟ ଆଫ୍ଟର ଷ୍ଟୁଡେଣ୍ଟ ଲାଗିବ ଲିଭିଂ। ଓକେ, ବାକି ଏଇଟା ନର୍ମାଲ ଜିନିଷ ମନେ ରଖିବେ। ବାସ୍, ଏଇ ଗୋଟେ ରୁଲ୍ ଥିଲା ଆପଣଙ୍କ। ନାଉନ୍ ଯେତେବେଳେ ଆପଣଙ୍କର ଗ୍ରାଜୁଆଲି ଇନକ୍ରିଜ୍ରେ ଥିବ, ତ ଡେଫିନେଟଲି ସେ ଜାଗାରେ ସେମ୍ ଟାଇପ୍ର ନାଉନ୍ ୟୁଜ୍ କରିବେ, ତା ସହିତ ସେଠି ପ୍ଲୁରାଲ କରିପାରିବେ ନାହିଁ। ସବୁବେଳେ ଆପଣଙ୍କର ସିଙ୍ଗୁଲାର ୟୁଜ୍ କରିବା ପାଇଁ ପଡ଼ିବ। ଇଏ ସବୁ ଆପଣଙ୍କର କ'ଣ ଏଇ ଚାପ୍ଟରରେ କିଛି ବେସିକ୍ ଜିନିଷ ଥିଲା। ଆଶା କରୁଛି ସମସ୍ତେ ଏସବୁ ବୁଝିଯାଇଥିବେ। ଟାଇପ୍ସ ଅଫ୍ ନାଉନ୍ ଆମର କ'ଣ କ'ଣ ପଢ଼ିଲେ ଆପଣ ସମସ୍ତେ ମାନେ ଭିଡ଼ିଓରେ କହିସାରିଲେଣି, proper, common, collective, material, abstract, ତା ସହିତ କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍। ତା ସହିତ ଆମେ କିଛି ମେଲ୍ ଆଉ ଫିମେଲ୍ କ୍ୱେଶ୍ଚନ୍ ଶିଖିଲେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ବହୁତ ଥର ଆସିପାରେ। କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍ ନାଉନ୍ ବିଷୟରେ ଆମେ ଅଲରେଡ଼ି ସବୁ କିଛି ଜାଣିସାରିଛେ। ଆପଣ I think କିଛି ବେସିକ୍ ଆଇଡ଼ିଆ ପାଇଯାଇଥିବେ ଏ ଭିଡ଼ିଓ ଦେଖିକି। ବାକି ମୁଁ ଯେତେବେଳେ MCQ discussion କରିବି, ମୁଁ ବୁଝିବା ପାଇଁ ଟ୍ରାଏ କରିବି କେମିତି ଆମେ ନାଉନ୍ କ୍ୱେଶ୍ଚନ୍ସକୁ ଡିଲ୍ କରିବା, କେମିତି ସେଠି ସର୍ଟ ଆଉଟ୍ କରିଦିଅ, ଏ ସବୁତକ ଆମେ MCQରେ ଡିସ୍କସନ୍ କରିବା। ବାସ୍, ଏତିକି ଥିଲା ନାଉନ୍ ଚାପ୍ଟର ଉପରେ। ଏଠି ମୁଁ ବାସ୍ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।